ଲୋକୈକପିତଃ ଜଗଜ୍ଜନପିତଃ ବ୍ରହ୍ମାଦିଦେବ ପିତଃ ପଞ୍ଚପ୍ରାଣପିତଃ ମହୀଧର ପିତଃ ହେ ନାଥ ଭୂମେ ପିତଃ ଗଙ୍ଗାଦ୍ୟାସରିତଃ ପ୍ରବାହକ ପିତଃ ହେ ଚନ୍ଦ୍ର ସୂର୍ଯ୍ୟ ପିତଃ ହେ ବିଶ୍ୱେଶ୍ୱର ହେ ପିତାମହ ପିତଃ ତ୍ରାହି ତ୍ୱମେବ ପ୍ରଭୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ରୁକ୍ମିଣୀ ହରଣ ଏକାଦଶୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି ଏକାଦଶୀ, ପୁଣି ରୁକ୍ମିଣୀ ହରଣ ଏକାଦଶୀ, ପୁଣି ଜଳକ୍ରୀଡ଼ା ଏକାଦଶୀ, ପୁଣି ଭୀମସେନୀ ଏକାଦଶୀ, ପୁଣି ନିର୍ଜଳା ଏକାଦଶୀ। ବଢ଼ିଆ ଏ ଏକାଦଶୀ ଗୋଟିଏ ଦିନ ଆଜି ଏକାଦଶୀ ପାଳନ କରିବେ ଆପଣମାନେ, ପୁରା ବର୍ଷକ ଯାକ 24 ଏକାଦଶୀ ପୁଣ୍ୟର ଫଳ ଆଜି ଗୋଟିଏ ଦିନରେ ଆପଣଙ୍କୁ ପ୍ରାପ୍ତି ହେଇଯିବ। ତେବେ ଆସନ୍ତୁ, ଆଉ ଏଇ ଏକାଦଶୀ ରୁକ୍ମିଣୀ ହରଣ ଏକାଦଶୀ ବିଷୟରେ ଆମେ ପରେ ଆଲୋଚନା କରିବା, କିନ୍ତୁ ସର୍ବପ୍ରଥମେ ଦୈନନ୍ଦିନ ଭଳି ଆସନ୍ତୁ ଆମେ ଶ୍ରୀମଦ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ଆମେ ସର୍ବପ୍ରଥମେ ଆବୃତ୍ତି କରିବା। ଆଜି କ'ଣ ରହିଛି? ଅଷ୍ଟାଦଶ ଅଧ୍ୟାୟ, 18 ଅଧ୍ୟାୟ ମୁଖ୍ୟ ସନ୍ନ୍ୟାସ ଯୋଗ, 42 ଶ୍ଲୋକ। 42 ଶ୍ଲୋକରେ ମହାପ୍ରଭୁ କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଆଜି। ମହାପ୍ରଭୁ ଆଜି କ'ଣ ସଜେଇ ହଉଛ? ଚୋରି କରିବାକୁ ଯିବ ଆଉ। ଚୋରି କରିବାକୁ ଗଲେ କଣ ଏମିତି ସଜେଇ ହୁଅନ୍ତି? ଧଳା ଧଳା ଆଜି ମହାପ୍ରଭୁ କ'ଣ ଧଳା ଧଳା ଦେଖାଯାଉଛନ୍ତି? ଆଉ ଧଳାରେ ବା ଚୋରି କଲେ ଧରା ପଡ଼ିଯିବ ରାତିରେ, ନାଇଁ ତ ସହଜେ ଶୁକ୍ଳ ପକ୍ଷକୁ ଧଳାକୁ ଧଳା ଗ୍ଲେଜିଂ କରିବ। ଆଜିଶୁକ୍ରବାର ନା, ପୁରା ଧବଳ ଦେଖାଯାଉଛନ୍ତି ମହାପ୍ରଭୁ। ହଉ, ଆମ ଠାକୁର ଏମିତି ଠାକୁର କଣେଇ ଚାହୁଁଛନ୍ତି। ତେବେ ଅଷ୍ଟାଦଶ ଅଧ୍ୟାୟ 42 ଶ୍ଲୋକ। ଏଇ ଶ୍ଲୋକରେ ଭଗବାନ ବ୍ରାହ୍ମଣଙ୍କର ସ୍ୱାଭାବିକ କର୍ମ ସମ୍ବନ୍ଧରେ କହୁଛନ୍ତି ଯେ ବ୍ରାହ୍ମଣଙ୍କର କର୍ମ କ'ଣ। ସମୋଦମସ୍ତପଃ ଶୌଚಂ କ୍ଷାନ୍ତିରାର୍ଜବମେବ ଚ ଜ୍ଞାନಂ ବିଜ୍ଞାନମାସ୍ତିକ୍ୟಂ ବ୍ରହ୍ମ କର୍ମ ସ୍ୱଭାବଜಂ। ବଢ଼ିଆ ଶ୍ଲୋକଟିଏ। ବ୍ରହ୍ମଜାନାଦି ବ୍ରାହ୍ମଣମାନଙ୍କର ସ୍ୱାଭାବିକ କର୍ମ କ'ଣ ହେବା ଦରକାର କ'ଣ ନା, ଏତି ସୁନ୍ଦର କଥା କହୁଛନ୍ତି ଏ ଶ୍ଲୋକରେ ଯେ ମନ ନିଗ୍ରହ କରିବା ବ୍ରାହ୍ମଣମାନଙ୍କ ପ୍ରଥମ କର୍ତ୍ତବ୍ୟ। ଦେଖନ୍ତୁ କ'ଣ ସ୍ୱାଭାବିକ କର୍ମ। ଇନ୍ଦ୍ରିୟଗଣକୁ ସଂଯତ କରିବା, ଧର୍ମ ପାଳନ ପାଇଁ କଷ୍ଟ ସହିବା, ବାହ୍ୟ ଏବଂ ଆଭ୍ୟନ୍ତରରେ ଶୁଦ୍ଧ ରହିବା, ଅନ୍ୟମାନଙ୍କର ଅପରାଧକୁ କ୍ଷମା କରିବା, ଶରୀର ମନ ଆଦିରେ ସରଳତା ରକ୍ଷା କରିବା, ବେଦ ଶାସ୍ତ୍ର ଆଦିର ଜ୍ଞାନ ହେବା, ଯଜ୍ଞ ବିଧିକୁ ଅନୁଭବ କରିବା ଏବଂ ପରମାତ୍ମା ବେଦ ଆଦିରେ ଆସ୍ତିକ ଭାବ ରଖିବା, ଏସବୁ ବ୍ରାହ୍ମଣଙ୍କର ହେଉଛି ସ୍ୱାଭାବିକ କର୍ମ। ସ୍ୱାଭାବିକ କର୍ମ ଇଏ ବ୍ରାହ୍ମଣମାନଙ୍କର। ଏଇଠି ଗୋଟିଏ କଥା ଆସିଲା, ସର୍ବପ୍ରଥମେ ସମୋ ଦମସ୍ତପଃ ଶୌଚମ୍। ସମୋଦମ ସ୍ତପଃ ଶୌଚମ୍, ସମ ଇଚ୍ଛା ଅନୁସାରେ ମନ ଯେଉଁଠି ଲଗେଇବାକୁ ଚାହିଁବା ସେଠାରେ ଲଗେଇ ପାରିବା ଏବଂ ଯେଉଁଠାରେ ହଟେଇବାକୁ ଚାହିଁବା ସେଠାରୁ ହଟେଇ ଦେଇ ପାରିବା ଭଳି ମନକୁ ବଶୀଭୂତ କରିବାକୁ ସମ କୁହାଯାଏ। ଇଏ ସମ ସମାନ ନୁହେଁ, ଏଠି ସମ ତାଲବେଶ। ଆମେ ତିନିଟା ସ କଥା ଆଗରୁ କହୁଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, ତାଲବେଶ, ମୂର୍ଦ୍ଧନ୍ୟ ସ, ଦନ୍ତେଶ, ଏ ତିନି ସ। ଇଏ ତାଳୁକାରୁ ଉଚ୍ଚାରଣ ଯେଉଁ ଇଏ ସମ ସମ। ତେଣୁ ତାପରେ କ'ଣ ଲେଖିଲେ ନା ଦମ। ଦମ ପୁଣି ତପ ଆସିବ। ସମ ଦମ, ସମହ ଦମହ ତପଃ, ସମୋ ଦମ ସ୍ତପଃ। ଦମ କ'ଣ ନା ଯେଉଁ ଇନ୍ଦ୍ରିୟ ସାହାଯ୍ୟରେ ଯେତେବେଳେ ଯେଉଁ କାର୍ଯ୍ୟ କରିବାକୁ ଚାହିଁବା ସେତେବେଳେ ସେଇ କାର୍ଯ୍ୟ କରିପାରିବା ଏବଂ ଯେଉଁଠୁ ନିବୃତ୍ତ କରିବାକୁ ଚାହିଁବା କରିପାରିବା। ଏପରି ଇନ୍ଦ୍ରିୟ ଗଣକୁ ସଂଯତ କରିବାକୁ ଦମ କହନ୍ତି। ଏଇଟା ଟିକେ ଆଉ ଟିକେ ସରଳ କରିଦେଲେ ଭଲ ହେବ ବୋଧହୁଏ। ଆପଣ ଦେଖିବେ କୌଣସି ଗୋଟେ ଜିନିଷରେ ଆପଣଙ୍କର ଇଚ୍ଛା ନାହିଁ, କିନ୍ତୁ ପୁଣି ମନ କାହା ପ୍ରଲୋଭନରେ ପଡ଼ିକି ଆପଣଙ୍କର ମନ ପୁଣି ସାଡ଼ି ଆସୁଛି, ଆପଣ ନିଜକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଯେଉଁଠି ନିଜକୁ ନିୟନ୍ତ୍ରଣ କରିବାର ଶକ୍ତି ଆପଣ ରଖିବେ ସିଏ ହେଉଛି ଦମ।
ଇନ୍ଦ୍ରିୟଗଣକୁ, ନିଜକୁ କଣ୍ଟ୍ରୋଲରେ ରଖିବେ। ନା ଏଇଟା ନାହିଁ ମାନେ ନାହିଁ, ହଁ ମାନେ ହଁ, ଏଇଟା କରିବି, ଏଇଟା କରିବିନି, ଏହା ବିଧି, ଇଏ ନିଷେଧ। ତାପରେ ତପ। ତପ କ'ଣ ନା ଗୀତାରେ ଶରୀର, ବାଣୀ, ମନର ତପ ବିଷୟରେ କୁହାଯାଇଛି। ସେଇ ତପ ଗ୍ରହଣୀୟ ହେଇଥିଲେ ମଧ୍ୟ ଏଠାରେ ତପର ପ୍ରକୃତ ଅର୍ଥ ହେଉଛି ସ୍ୱଧର୍ମ ପାଳନ କରୁ କରୁ ଯେଉଁ କଷ୍ଟ ଆସେ ତାକୁ ଖୁସି ମନରେ ସହ୍ୟ କରିବା, ଅର୍ଥାତ୍ କଷ୍ଟ ପଡ଼ିଲେ ମଧ୍ୟ ଚିତ୍ତ ପ୍ରସନ୍ନ ରହିବା, ଇଏ ହେଉଛି ତପ। ତାପରେ ଆସିଗଲେ କ'ଣ ନା ଶୌଚମ, ନିଜର ମନ, ବୁଦ୍ଧି, ଇନ୍ଦ୍ରିୟ, ଶରୀର ଆଦିକୁ ପବିତ୍ର ରଖିବା ତଥା ଖାଦ୍ୟପେୟ, ବ୍ୟବହାର ଏସବୁରେ ପବିତ୍ର ରକ୍ଷା କରିବା ବା ପବିତ୍ରତା ରକ୍ଷା କରିବା। ତେଣୁ ଏ ଶୌଚାଚାର ଆଉ ସଦାଚାର ଠିକ୍ ଭାବରେ ପାଳନ କରିବାକୁ ଶୌଚ କୁହାଯାଏ। ଏଗୁଡ଼ିକ ବ୍ରାହ୍ମଣଙ୍କ ପାଖରେ ନିହାତି ଦେଖିବା ମାନେ ମିଳିବା ଦରକାର। ତାପରେ କ୍ଷାନ୍ତି। କ୍ଷାନ୍ତି କ'ଣ ନା କୌଣସି ବ୍ୟକ୍ତି ଯେତେ ଅପମାନ, ନିନ୍ଦା ଓ ଦୁଃଖ ଦେଲେ ବି ତଥା ନିଜଠାରୁ ତାକୁ ଦଣ୍ଡ ଦେବାର କ୍ଷମତା, ବଳ ଓ ଅଧିକାର ଥିଲେ ବି, ଧରି ନିଅନ୍ତୁ ସେ ଲୋକଟା ମୋତେ ଗାଳି ଦେଲା, କିନ୍ତୁ ମୁଁ ଗୋଟିଏ ଜାବଡ଼ା ପକେଇଲେ ତାର କେହି ତା ପିଠିରେ ପଡ଼ିବେନି, ସେ ଶକ୍ତି ମୋର ଅଛି। କିନ୍ତୁ ସେ ସମୟରେ ମୋତେ ଏଇ ଜିନିଷ ଭାବିବା ଦରକାର ଯେ ତାକୁ ମୁଁ କ୍ଷମା ଦେବି। ନିନ୍ଦା ଦୁଃଖ ଆସିଲା, ତାକୁ ଆମେ ଯେତେବେଳେ ତାକୁ ଦଣ୍ଡ ଦେବାର ଆମର ଅଧିକାର ଅଛି, ଆମେ ଦେଇପାରିବା, କିନ୍ତୁ ସେ ସମୟରେ ତାକୁ ଦଣ୍ଡ ନ ଦେଇ କ୍ଷମା ଯାଚନାରେ ଖାଲି ସେତିକି ନୁହେଁ, ଶ୍ରୀମଦ ଭଗବତ ଗୀତା କହୁଛନ୍ତି ସହର୍ଷ କ୍ଷମା ଦେବାର ନାମକୁ ହିଁ କ୍ଷାନ୍ତି କୁହାଯାଏ। ନହେଲେ ତ କ୍ଷମା କହିଦେଇଥାନ୍ତେ। ଖୁସି ମନରେ ନିଜେ ଦୁଃଖ ପ୍ରକାଶ ନ କରି ତାକୁ ଖୁସି ମନରେ କ୍ଷମା ଦେବେ। ତେଣୁ କ୍ଷମା ଭଲ କଥା ଆସିଛି। କ୍ଷମା, କ୍ଷମୌ ନାଥ ଅପରାଧ ମୋରି, କୋଉଥିରେ ଭଗବାନ ଶ୍ରୀରାମ କହିଛନ୍ତି କାହାକୁ? ପରଶୁରାମଙ୍କୁ। କଥା ବହୁତ ଗୁରୁତର କଥା ଏଠି, ବଢ଼ିଆ କଥା ଗୀତାଙ୍କର। ସେଇଥିପାଇଁ ତ କୁହାଯାଏ ରୁଚୁ ନ ରୁଚୁ ଖାଅ ପିତା, ବୁଝ ନ ବୁଝ ପଢ଼ ଗୀତା। ତାପରେ ଆର୍ଜବମ, ଶରୀର, ବାଣୀ ଇତ୍ୟାଦିରେ ସରଳ ବ୍ୟବହାର କରିବା ଏବଂ ମନରେ ଛଳ କପଟ ଇତ୍ୟାଦି ଦୁର୍ଭାବ ନ ରଖିବା, ଅର୍ଥ ସାଦା ସିଧା ରହିବାର ନାମ ହେଉଛି ଆର୍ଜବ। ତାପରେ ଜ୍ଞାନମ। ଜ୍ଞାନମରେ ବେଦ, ଶାସ୍ତ୍ର, ପୁରାଣ, ଇତିହାସ ଇତ୍ୟାଦିରେ ପାରଙ୍ଗମ ହେବା ଏବଂ ସେ ସବୁର ଭାବକୁ ଠିକ୍ ଭାବରେ ଜାଣିବା ତଥା କର୍ତ୍ତବ୍ୟ ଅକର୍ତ୍ତବ୍ୟର ବୋଧ ହେବାକୁ ଜ୍ଞାନ କହନ୍ତି। ତାପରେ ବିଜ୍ଞାନମ। ବିଜ୍ଞାନ କ'ଣ? ବିଜ୍ଞାନ ଯଜ୍ଞରେ ସ୍ରୁବ ଇତ୍ୟାଦି ବସ୍ତୁ ବ୍ୟବହାର କରିବାର ବିଧିକୁ, ଅର୍ଥାତ୍ ଯଜ୍ଞ ବିଧି ତଥା ଅନୁଷ୍ଠାନ ଆଦିର ବିଧିକୁ ଯଥାର୍ଥ ଅନୁଭବ କରିବାର ନାମ ହେଉଛି ବିଜ୍ଞାନ। ଆସ୍ତିକ୍ୟମ, ଆସ୍ତିକତା, ପରମାତ୍ମା, ପରଲୋକ, ବେଦାଦି ଶାସ୍ତ୍ର ପ୍ରଭୃତିଙ୍କ ପ୍ରତି ହୃଦୟରେ ଆଦର ଶ୍ରଦ୍ଧା ହେବା ଏବଂ ସେମାନଙ୍କ ସତ୍ୟତାରେ କେବେ ସନ୍ଦେହ ନ ହେବା ତଥା ନିଜର ଆଚରଣ ସେମାନଙ୍କ ନିର୍ଦ୍ଦେଶ ଅନୁରୂପ ହେବାକୁ ଆସ୍ତିକ୍ୟ ବୋଲି କୁହାଯାଏ। ତାପରେ ପୁଣି କ'ଣ କହିଲେ? ବଢ଼ିଆ ଶ୍ଲୋକଟିଏ, ବ୍ରହ୍ମ କର୍ମ ସ୍ୱଭାବଜಂ। ସମ ଦମ ଇତ୍ୟାଦି ବ୍ରାହ୍ମଣଙ୍କର ସ୍ୱାଭାବିକ କର୍ମ ବା ଗୁଣ, ଅର୍ଥାତ୍ ଏଇ କର୍ମ ବା ଗୁଣ ଗୁଡ଼ିକୁ ଧାରଣ କରିବାରେ ବ୍ରାହ୍ମଣଙ୍କୁ ପରିଶ୍ରମ ପଡ଼େ ନାହିଁ। ଯେଉଁ ବ୍ରାହ୍ମଣମାନେ ସତ୍ୱଗୁଣ ପ୍ରଧାନ, ଯେଉଁମାନଙ୍କର ବଂଶ ପରମ୍ପରା ଏବଂ ପୂର୍ବଜନ୍ମର କର୍ମ ପରମ ଶୁଦ୍ଧ, ସେମାନଙ୍କ ପାଇଁ ହିଁ ସମ ଦମ ଇତ୍ୟାଦି ଗୁଣ ସ୍ୱାଭାବିକ। ଏଥିମଧ୍ୟରୁ କୌଣସି ଗୁଣ ସେମାନଙ୍କଠାରେ ନଥିଲେ କିମ୍ବା କୌଣସି ଗୁଣର ନ୍ୟୁନତା ଥିଲେ ତାହା ପୂରଣ କରିବା ସେମାନଙ୍କ ପକ୍ଷେ ଅତି ସହଜ ହୁଏ। ତେଣୁ ଏଠି ଗୋଟିଏ କଥା ଆସିଛି, ସମ ଦମ ଏଇ ଦୃଷ୍ଟିରୁ ବ୍ରାହ୍ମଣଙ୍କର ସ୍ୱଭାବଜ କର୍ମରେ ଜୀବିକା ସମ୍ବନ୍ଧୀୟ କର୍ମ କଥା କୁହାଯାଇ ନଯାଇ ସମ ଦମ ଇତ୍ୟାଦି କର୍ମଗୁଣ କଥା କୁହାଯାଏ। ତେବେ ଆସନ୍ତୁ ଏଇଠି ଆମେ ଶ୍ରୀମଦ ଭଗବତ ଗୀତାଙ୍କୁ ସାଙ୍ଗ କରିବା। ଏଥର ଦେଖିବା କ'ଣ ରହିଛି ଆଜିର ଶ୍ରୀମନ୍ଦିର ଜାଣିବା କଥା, ନାଇଁ କି? କ'ଣ ଜାଣିବା କଥା ଅଛି ଆଜି ଏକାଦଶୀ ମହାଦୀପ ଦର୍ଶନ ରାତ୍ରି 10ଟାରେ। ତେବେ ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଗୋଟିଏ ବଢ଼ିଆ ଜିନିଷ ଅଛି। ରୁକ୍ମିଣୀ ହରଣ କେଉଁ ଦିନ ପାଳନ ହୁଏ? ବେଶ ଶୃଙ୍ଗାର ଚାଲିଛି ମହାପ୍ରଭୁଙ୍କର। ଆଜ୍ଞା, ରୁକ୍ମିଣୀ ହରଣ କେଉଁ ଦିନ ପାଳନ ହୁଏ? ଆଜ୍ଞା, କେଉଁ ଦିନ ପାଳନ ହୁଏ? ଆଜି। ଆଜି ମାନେ ଆପଣ ଯଦି 8 ଦିନ ପରେ ଏହାକୁ ଦେଖିବେ କହିବେ ଆଜି ନାଇଁ, ଆଜି ଅର୍ଥାତ୍ ଏବେ ସିଧା ପ୍ରସାରଣ ଚାଲିଛି ବୋଲି ମୁଁ ଏବେ ଆଜି କହୁଛି। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ରୁକ୍ମିଣୀ ହରଣ ନୀତି ପାଳନ କରାଯାଏ। ରୁକ୍ମିଣୀ ହରଣ ଏଇ ଗୋଟେ ଭଲ କଥା, ଏଇ ଏକାଦଶୀଟିକୁ ହରଣ ଏକା, ଆଉ ସବୁ ମିଶାଣ ଗୁଣନ ଏକାଦଶୀ। ଏକାଦଶୀରେ କେବେ ଫେଡ଼ାଣ ନାହିଁ। ହଁ, ଫେଡ଼ାଣ କେଉଁଥିରେ ନା ଫେଡ଼ାଣ ହେଉଛି ସବୁ ପାପ ଯାକ ଫେଡ଼ି ହେଇଯିବ, କିନ୍ତୁ ଏଥିରେ ଫେଡ଼ିବାରେ ତ କମ ଯିବ, ହରଣ ବେଶୀ। ଏଠି ମହାପ୍ରଭୁ ରୁକ୍ମିଣୀଙ୍କୁ ହରଣ କରିନେଲେ, ଚୋରେଇ ନେଇ ପଳେଇଲେ। ମହାପ୍ରଭୁ ଚୋର ସାଜିଛନ୍ତି। ଏଇ ସ୍ନାନ ମଣ୍ଡପ କେଡ଼େ ସୁନ୍ଦର ଭାବରେ ସବୁ ତିଆରି ଚାଲିଛି। ଆଉ ସ୍ନାନ ଯାତ୍ରା ଆସିଗଲା ନା, 11 ତାରିଖ ସ୍ନାନ ଯାତ୍ରା। ଆଜି କେତେ ତାରିଖ? 6 ତାରିଖ। ଓହୋ, 7, 8, 9, 10, 4ଟା ଦିନ ଆଉ ମଝିରେ ରହିଲା। ଆଉ ମହାପ୍ରଭୁ ସ୍ନାନକୁ ବର୍ଷା କରିବଟି। ହଉ, ତେବେ ଏଇ ଗୋଟିଏ କଥା କି ରୁକ୍ମିଣୀ ହରଣ ଯେଉଁ ପାଳନ କରାଯାଏ, ଇଏ ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ। କାରଣ ଦଶମୀ ତିଥି ଗଙ୍ଗା ଦଶହରା, ଏବଂ ଗଙ୍ଗା ଦଶହରାରେ ଗଙ୍ଗାରେ ପାପ ଧୌତ ହୋଇଯାଇଥାଏ। ପାପ ଧୌତ ହେଇଗଲା ପରେ ରୁକ୍ମିଣୀଙ୍କର ଦଶା, ଯେଉଁ ଦଶା ଥାଏ କ'ଣ ନା ଈଶ୍ୱରଙ୍କୁ ପାଇବାରେ ବାଧକ ସୃଷ୍ଟି ହେଉଥିବାର ଦଶା। ଶ୍ରୀକୃଷ୍ଣଙ୍କ ପ୍ରାପ୍ତିରେ ବାଧକ ସୃଷ୍ଟି କିଏ ହେଉଥିଲେ ନା ତାଙ୍କ ଭାଇ। ସିଏ ବଡ଼ ସମସ୍ୟାରେ ପଡ଼ିଥିଲେ, ଭାବିଲେ ଏଇଟା ଗୋଟିଏ ମୋର ସବୁଠୁ ବଡ଼ ଶନି ଦଶା ଆଠ, କାରଣ ମୁଁ ଭଗବାନଙ୍କୁ ପାଇବି, ଚିଠି ଲେଖିକି ଦେଇଦେଲି, କିନ୍ତୁ ଏପଟେ ଆଗ ଅବଶ୍ୟ ଚିଠି ପଛେ ଲେଖିଲେ, କିନ୍ତୁ ତା ପୂର୍ବରୁ ସମସ୍ତେ ମନା କରିଦେଲେ। ସମସ୍ତେ ଭିତରେ ରାଜା ଭୀଷ୍ମକ ତ ରାଜି ଅଛନ୍ତି, ସିଏ ମନେ ମନେ ଭାରି ଖୁସି ହେଇଥିଲେ। କିନ୍ତୁ ରୁକ୍ମ ଯିଏକି ଭାଇ ରୁକ୍ମିଣୀଙ୍କର, ରୁକ୍ମ ରୁକ୍ମାଙ୍ଗଦ ଇଏ ଯେଉଁ ଭାଇ, ଏଥିରୁ ଗୋଟିଏ ଭାଇ ଅଛି ଖବିଶ, ତା ନା ଖବିଶ ଭାଇ। ସେ ରୁକ୍ମ କହିଲା ମୋ ଭଉଣୀ ରଜା ଝିଅ, ସିଏ ଗୋଟେ ଗୋପାଳ ପୁଅ, ବହୁତ କଥା ଅଛି, ତାକୁ ଆମେ ବିବାହ ଦେଇପାରିବୁ ନାହିଁ। କେଉଁ ଗୁଣରେ ସେ ସମାନ କି? ସୁଦୁ କାଳିଆଟା, କିଏ ସ୍ନୋ ପାଉଡର ବୋଳି ହୁଏ, ସିଏ ସବୁ ଧୂଳି ଉଡ଼େ ବୋଳି ହେଇଥିବ, କାହାର ସବୁ ଅସ୍ତ୍ରଶସ୍ତ୍ର ବିଭିନ୍ନ ପ୍ରକାର କିଏ କେତେ ଧରନ୍ତି, ସିଏ ଗୋଟେ ବଇଁଶିଟିଏ ଧରିଥିବ, ବାଉଁଶ ଅଗ ତାର ଗୋଟିଏ ଅସ୍ତ୍ର, କିଏ ସମସ୍ତେ ମୁକୁଟ ସୁନା ହୀରା ସବୁ ପିନ୍ଧନ୍ତି, ଇଏ ଗୋଟେ ମୟୂର ପୁଚ୍ଛ, ଯାହାର ପୁଚ୍ଛ ପଛରେ ଥିବ ସିଏ ତାକୁ ଆଗରେ ରଖି ବୁଲୁଛି। କେଉଁ ଗୁଣରେ ସମାନ? ତେଣୁ ଏ ସବୁ ଭିତରେ ବଡ଼ ପରମ, ମାନେ ଯାହା କୁହନ୍ତି ଶନି ମହାଦଶାରେ ପଡ଼ିଲା ଭଳି ରୁକ୍ମିଣୀ ପଡ଼ିଥିଲେ। କିନ୍ତୁ ମହାପ୍ରଭୁ ତାଙ୍କ ଦଶା ହରଣ କରିକି ଏକାଦଶୀ ଦିନ ତାଙ୍କୁ ହିଁ ହରଣ କରି ନେଇଗଲେ। ଭଗବାନ କୋଲିଆ, ଭଗବାନ ସେଲିଆ, ଭଗବାନ କୋଲିଆ। ତେଣୁ ଏଠି ଭକ୍ତ ସେଲିଆ, ଇଏ ଭକ୍ତ କୋଲେଲିଆ, ଭକ୍ତଙ୍କୁ ନିଜେ ହିଁ ନେଇ ଚାଲିଗଲେ। ତେଣୁ ରୁକ୍ମିଣୀ ହରଣ ଶ୍ରୀମନ୍ଦିରରେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ନୀତି ପାଳନ କରାଯାଏ। ତେବେ ଶ୍ରୀମନ୍ଦିର ଜାଣିବା କଥାକୁ ଏଇଠି ସାଙ୍ଗ କରିବା। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ଆଉ ମା ବାଟମଙ୍ଗଳାଙ୍କ ଦର୍ଶନ କରିଛନ୍ତି ଆପଣମାନେ। ଚାରିଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ। ଆପଣ ମନ ଭରି ଦେଖନ୍ତୁ, ଅଡ଼ୋଶୀ ପଡ଼ୋଶୀଙ୍କୁ ମଧ୍ୟ ଦେଖିବାକୁ କୁହନ୍ତୁ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମଧ୍ୟ ଆପଣ କହିପାରିବେ। ତେଣୁ ଆପଣ କେବଳ ଜୟ ଜଗନ୍ନାଥ ଟିଭିରେ, ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ, ଜୟ ଜଗନ୍ନାଥ ଟିଭି। ତେଣୁ ଦର୍ଶକମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହିଁବୁ ଯେ ଯେଉଁ ସିଦ୍ଧାର୍ଥ ଭକ୍ତି ଆମର ଗୋଟେ ଚ୍ୟାନେଲ, ସିଦ୍ଧାର୍ଥ ଚାରୋଟି ଇଏ ମୁଖ୍ୟ ଚ୍ୟାନେଲ ଭିତରେ ଆହୁରି ନାହିଁ କି ଆମର ଆହୁରି ଅଛି 91.9 FM, ଇଏ ବି ସିଦ୍ଧାର୍ଥ FM। ଏଥର ଜମିଲା, ଆଜି ଜମିବନି କି? ଆଜି ଏମିତି ଜମିବ, କେମିତି ଦେଖୁଛନ୍ତି ଭକ୍ତମାନଙ୍କୁ ପୁରା ବାହାଘର ହବ ବୋଲି କେମିତିକା ସବୁ ସଜେଇ ହେଇଯାଇଛି ପୁରା ତୋରଣରେ, ପୁଷ୍ପ ତୋରଣରେ ପୁରା ଏକଦମ ରଙ୍ଗାୟିତ ହେଇଯାଇଛି ସିଂହଦ୍ୱାର। ତେଣୁ ଆଜି ମହାପ୍ରଭୁ ବିନା ବାଜା, ବିନା ବାଣ, ବିନା ରୋଷଣୀ, ହାତ ଧରିବେ ସିଧାସଳଖ ଉଠେଇ ନେଇ ଚମ୍ପଟ। ହଏ, ଇ ମହାପ୍ରଭୁ ତମେ ଏମିତି କର ନା। ସତରେ ଆମ ମହାପ୍ରଭୁ ନାକୁ ଅଛି ମୁରୁକି ମୁରୁକି ହସୁଛନ୍ତି, କଳା ସାନ୍ତେ ମୋ କଳା ବାମନ। ସତରେ ଆମ ମହାପ୍ରଭୁ କେତେ ଭଲ ଭକ୍ତ, ଯୋଉଠି ଡାକିଲା ତା ପାଇଁ ଚୋର ବି ହେଇଗଲେ। ଆଉ ଚୋର ହେଇଗଲେ ମାନେ କ'ଣ ଆଗରୁ କୋଉ ଚୋର ନଥିଲେ କି? ଲହୁଣୀ ବା ମା ପାଖରେ ଚୋରି କରିକିରି ଅଭ୍ୟାସ ହେଇଯାଇଛି, ଲୁଚେଇ ଲୁଚେଇ ଖାଇ ଖାଇକିରି। ଇଏ ଯେଉଁ କହନ୍ତିନି କି ଲଙ୍କା ଚୋରରୁ ବିରାଟ ବଡ଼ ଚୋର, ଆଉ ଇଏ ସେମିତିକା ଲହୁଣୀ ଚୋରରୁ ଏକାଥରକେ ମାନେ ନେଇକି ଚାଲିଗଲେ, ରୁକ୍ମିଣୀକି ଚୋରେଇ ନେଇଗଲେ, ବଡ଼ ଚୋର ହେଇଗଲେ। କିନ୍ତୁ ଏ ଚୋରିର ଉଦ୍ଦେଶ୍ୟ କ'ଣ? ଏ ଦେଖ, ଓହୋ, କେଡ଼େ ସୁନ୍ଦର ହୃଦପତକଟି ନା କ'ଣ କରପଲ୍ଲବ ଧରିକି ଯାଉଛନ୍ତି, ଟିକେ ବାଁ ପଟକୁ ପଳେଇଲେ ସେପଟକୁ ଦେଖିଲେ। ତେବେ ଯାହା ହଉ, ଆଜି ରୁକ୍ମିଣୀ ହରଣ ଏକାଦଶୀ, ଆର ଏଇ ଏକାଦଶୀର ନାମକୁ ଭୀମସେନ ସେନୀ ଏକାଦଶୀ ବୋଲି କୁହାଯାଏ। ଏ ଏକାଦଶୀ କି ଆଜିର ଏକାଦଶୀ କି ନିର୍ଜଳା ଏକାଦଶୀ। ଇଏ ନିର୍ଜଳା ଏକାଦଶୀ କାହିଁକି କୁହାଗଲା କହିଲେ? ଏକାଦଶୀ କି ମାନେ ଏ ଏକାଦଶୀରେ ଯିଏ ଆଦୌ ଜଳ ସ୍ପର୍ଶ କରନ୍ତି ନାହିଁ, 24 ଏକାଦଶୀର ଫଳ ସେ ପ୍ରାପ୍ତି ହୁଅନ୍ତି। କିନ୍ତୁ ମା ମାନେ, ବାପା ମାନେ, ଯେଉଁମାନେ ଭାଇମାନେ, ଯେଉଁମାନେ ଶରୀର ଅସୁସ୍ଥ ଅଛି, ପୁଣ୍ୟ ପାଇବେ ବୋଲି ଆପଣ ଆଉ ଅନ୍ୟମାନଙ୍କୁ କଷ୍ଟ ଦିଅନ୍ତୁନି। ଆପଣ ଯତ୍ କିଞ୍ଚିତ ଯତ୍ ପରନାସ୍ତି ଔଷଧ ଖାଉଛନ୍ତି, ସେମାନେ କିଛି ଖାଇକି ଔଷଧ ଖାଇବେ। ହଁ ଆଜ୍ଞା, କିଛି ହେବନି। କାହିଁକି ଔଷଧ ଖାଉଛନ୍ତି ଆପଣ? କିଛି ଖାଦ୍ୟ ଖାଇକିରି ଜଳପାନ ଯେମିତି ଯାହା କରିକି ଆପଣ କରନ୍ତୁ, ସେଥିରେ ଦୋଷାବହ ନୁହେଁ। ତେବେ ଆଜି ଏଇ ଯେଉଁ ରୁକ୍ମିଣୀ ହରଣ ଏକାଦଶୀ, ପୁଣି ଆଜି ବିବାହ ଉତ୍ସବ, ଆଜି ଜଳକ୍ରୀଡ଼ା, ପୁଣି ଏପଟେ ଜଳକ୍ରୀଡ଼ା ରହିଛି ବହୁତ ଗୁଡ଼ିଏ ଆଜି। ହଁ, ଆଉ ଗୋଟିଏ କଥା, ଜୟ ଜଗନ୍ନାଥ ଟିଭିରେ ଏଇ ଯେଉଁ ଅରୁଣ ସ୍ତମ୍ଭ ଦେଖୁଛନ୍ତି, ସିଂହଦ୍ୱାରରେ ଅରୁଣ ସ୍ତମ୍ଭ ନିକଟରେ ଟିକେ ପଛକୁ ଏଇ ଯେଉଁ ଦେଖାଯାଉଛନ୍ତି, ଏଠି ଅଛନ୍ତି ସମସ୍ତେ, ଏଇ ମଉସା ଆସୁଛନ୍ତି ଯୋଡ଼ିକି, ତାର ଆଉ ଟିକେ ତ ଆଡ଼ିକି, ସେଇଠି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହେବ। ମାନେ ପ୍ରତ୍ୟେକ ଦିନ ପ୍ରସାରଣ କରାଯାଉଛି। ଆଉ ପ୍ରତ୍ୟେକ ଦିନ ଆପଣମାନେ ଜାଣିଛନ୍ତି ସମୟ ନା କହିବି ନାଇଁ, ଏଇଥିପାଇଁ କହିବାକୁ ଆମେ ବାଧ୍ୟ ହେଲୁ। ବେଳେବେଳେ 10 ମାନେ ଧରି ନିଅନ୍ତୁ ଏମିତି ସମୟରେ ଆସିବେ, ଠିକ୍ ଆମର ଅନୁଭୂତି କାର୍ଯ୍ୟକ୍ରମ ବଢ଼ିଯାଇଥିବ, ଆଜ୍ଞା ମୁଁ ଅନୁଭୂତି କହିଥାନ୍ତି, ସେତେବେଳେ ଆମେ କ୍ୟାମେରା ସେଠୁ ବାନ୍ଧିଥିବୁ ଆଉ ଆର ଜାଗାକୁ। ନାଇଁ, ଆପଣମାନେ ମନେ ବି ରଖନ୍ତୁ, ଦିନ ମାନେ ସକାଳ 9ଟାରେ, 9ଟାରୁ 10ଟା ପର୍ଯ୍ୟନ୍ତ, କାରଣ ତାପରେ ପୁନଃ ପ୍ରସାରଣ ରହୁଛି। ତାପରେ ଦିନ 12ଟା 30 ମିନିଟରେ 1:30 ପର୍ଯ୍ୟନ୍ତ, ବୁଝିହେଲା? ତାପରେ ସନ୍ଧ୍ୟା 7ଟା ସମୟରେ 8ଟା ପର୍ଯ୍ୟନ୍ତ। ଏ ଦେଖୁଛନ୍ତି କେମିତି କ୍ୟାମେରା ଦେଖାଯାଉଛି, ଥୁଆ ହେଇଛି। ମହାପ୍ରଭୁଙ୍କ ଇଏ ବାହାରର ଦିବ୍ୟ ଲୀଳାର ସିଧା ପ୍ରସାରଣ, ସିଂହଦ୍ୱାର, ଅରୁଣ ସ୍ତମ୍ଭ, ମେଘନାଦ ପାଚେରୀ, ବଡ଼ ଦେଉଳ, ଭକ୍ତ କେମିତି ସବୁ ସେ ଆମକୁ ଦେଖିବାକୁ ମିଳୁଛି। ଏଇ ଯେଉଁ ତିନି ସମୟରେ ପ୍ରତ୍ୟେକ ଦିନ ଆମର ସିଧା ପ୍ରସାରଣ ମାଧ୍ୟମରେ ଯାହାକି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି। ଆଉ ସେ ଜାଗାରେ ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। ତେଣୁ ଇଚ୍ଛୁକ ବ୍ୟକ୍ତିବିଶେଷମାନେ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ। ଆପଣ ଆସନ୍ତୁ, ଆମ କ୍ୟାମେରା ଟିମ୍ଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ତାଙ୍କୁ ଯିଏ ଆସୁଛନ୍ତି ସିଧା କ୍ୟାମେରା ଟିମ୍କୁ ପଚାରେ, ଆଜ୍ଞା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ନା ହେବ ନାଇଁ, ଆଉ ଅଳ୍ପ ସମୟ ଅଛି କି ନହେଲେ ଏଇ ସମୟରେ ହେବ। ଆପଣ ଆସନ୍ତୁ ଏବଂ ନିଜ ନିଜର ଅନୁଭବର କଥାକୁ କୁହନ୍ତୁ ଏବଂ ମହାପ୍ରଭୁଙ୍କର ଅପାର କରୁଣାର ଅବାରିତ ବୃଷ୍ଟିକୁ ଉପଲବ୍ଧି କରନ୍ତୁ। ତେବେ ଆଜି ରୁକ୍ମିଣୀ ହରଣ ଏକାଦଶୀ ଜଳକ୍ରୀଡ଼ା ଶେଷ, ଆଜି ଅନ୍ତିମ ଜଳକ୍ରୀଡ଼ା ଶେଷ। ଆଜି ଚାରୋଟି ଜଳକ୍ରୀଡ଼ା ମାନେ ମଣ୍ଡପରେ ମଦନ ମୋହନ ଆଜି ଜଳକ୍ରୀଡ଼ା କରିବେ। ତେବେ ଆସନ୍ତୁ ତା ପୂର୍ବରୁ ଆମେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ ଅଛି ଦେଖିବା। ଆଜି ନିର୍ଜଳା ଏକାଦଶୀ, 16 ଶାସନରେ ରୁକ୍ମିଣୀ ହରଣ ଏକାଦଶୀ ଏବଂ ବିବାହ ଉତ୍ସବ ଆଜି। ତେବେ ଦର୍ଶକ ବନ୍ଧୁ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ଶୁକ୍ରବାର, ବଢ଼ିଆ ଦିନ ଅଛି। ଗୁରୁବାରରେ ଦଶାହରଣ ହେଇଗଲା, ସୁଦଶା ବ୍ରତ ହେଇଗଲା, ଆଉ ଏକାଦଶୀରେ କ'ଣ କଲେ ମହାପ୍ରଭୁ? ଏକାଦଶୀରେ ରୁକ୍ମିଣୀଙ୍କ ହରଣ, ରୁକ୍ମିଣୀ ହରଣ ଏକାଦଶୀ, ଏଇ ରୁକୁଣା ଏକାଦଶୀ ବୋଲି ୟାକୁ କୁହନ୍ତି। ଏଥିପାଇଁ ରୁକ୍ମିଣୀଙ୍କ ନାମରେ ମା ଆଜି ଭାରି ଖୁସି ନା କ'ଣ? ମା ସଦାବେଳେ ଖୁସି, ମା କେତେବେଳେ ଦୁଃଖୀ ନୁହଁ। ଆଉ ମା ଯୋଉଠି ଦୁଃଖୀ ହବ ସାରା ସଂସାର ଦୁଃଖୀ ହେଇଯିବ। ଆପଣ ଦେଖୁଛନ୍ତି ମା ଆଜି ଖୁସି ଅଛି। ମାର ଆଜି ବିବାହ ବାର୍ଷିକୀ, ଆଉ କ'ଣ କି? ଆଜି ଯେଉଁମାନଙ୍କର ସବୁ ତେବେ କ'ଣ ହେଲା? ଶୁକ୍ରବାର ଆଜି ଏକାଦଶୀ, ସୂର୍ଯ୍ୟ ଉଦୟ ଥିଲେ 5ଟା ବାଜି 10 ମିନିଟ୍ 27 ସେକେଣ୍ଡ। ମାଆକୁ ଆଜି ଟିକେ ଛାଇ କରାହେଇଛି, ଚାରିପଟେ ତୋରଣ ଫୁଲ ଫୁଲ ସବୁ ସଜା ହେଇଛି। ଏ ମା କହୁଛି ଚୁପ୍ ଚା। ଆଚ୍ଛା ମା ଆଜି ପଇସା ପତ୍ର କିଛି ଦବୁନି? ଆଜି ଯାହା ନ ମାଗିଲେ ଦେଇଦେବ, କାରଣ ତୁ ମୁଁ ଇଆଡ଼େ ଏଠି ରହିଲି, ତମେ ସବୁ ଏତେ ନାଟକ କରିକି ଆମର ଉତ୍ସବ ପାଳନ କରୁଛ, ପଇସା ପତ୍ର କ'ଣ ଅଛି ନା ନାଇଁ ରେ? ମା ଦଉଛି ନା କିଏ ଦଉଛି କି? ସେ ଚୁପ୍ ନେଇ ଲୁଚେଇକିରି ପଇସା ଦେଇଥିବ, ନେ ପଇସା ଅଛି ନା ନେଇ ନେ। ପଇସା କଥା ପଛରେ, ଇଆଡ଼େ ଆଗ ଦେଖୁନାହାନ୍ତି 18 ନଳାରୁ ଗଛ ଗୁଡ଼ାକ କେମିତି ଦେଖାଯାଉଛି। ଆଗ ବଡ଼ ଦେଉଳ, ଯୋଡ଼ିଏ ଦୃଶ୍ୟ, ଦିଟା ଦୃଶ୍ୟ। ଏପଟେ ମହାପ୍ରଭୁ ବେଶ ହେଉଛନ୍ତି, ଇଏ ଗଛରେ ଯେତିକି ଫୁଲ ଥିଲା କେତେ ଗୁଡ଼େ ଗଛ ସବୁ ଯାକ ନେଇକିରି ପଳେଇଛନ୍ତି ମହାପ୍ରଭୁ। ଆରେ ସବୁ ଯାକ ଫୁଲ କେମିତି ହେଲା? ଗୋଟେ ହେଲେ ଛାଡ଼ିବ ନା ଆଉ। ହଁ, ଭଲ କଥା ମନେ ପଡ଼ିଲା, ଆପଣ ନଡ଼ିଆ ଗଛ ନଡ଼ିଆ ତୋଳୁଛନ୍ତି, ଯାହାହେଲେ ଗୋଟେ ଛାଡ଼ିବେ। ଆଉ ଗଛରୁ ଫୁଲ ତୋଳୁଛନ୍ତି, ଗୋଟେ ଦୁଇଟା ଗଛରେ ଛାଡ଼ିବେ।
ବୁଝିପାରୁଛନ୍ତି ତ? ମହାପ୍ରଭୁ ଛାଡ଼ିଛନ୍ତି, ଆମକୁ ଦେଖାଯାଉନି। ଆଏ ମହାପ୍ରଭୁ ସବୁ ତ ତାଙ୍କର। ଯାହା ମୁଁ ଦେଖୁଛି ସବୁ ତ ତୁମର, କି ଦେଇ ପୂଜିବି କିଛି ନାହିଁ ମୋର। ଏ ଦୁନିଆ ସାରା ତୁମ ଖେଳ ଭରା, ତୁମେ ହେ ଆରତ ତ୍ରାହି। ମହାପ୍ରଭୁ ହେଉଛନ୍ତି ଆର୍ତ୍ତତ୍ରାଣ, ଆର୍ତ୍ତତ୍ରାଣ ଜଗବନ୍ଧୁ। 18 ନଳା ଆମେ ପ୍ରତ୍ୟେକ ଦିନ ଦର୍ଶନ କରୁଛେ। 18 ନଳାରେ ଜର୍ଜରିତ ହେଇଯାଇଥିବାରୁ ୟା ଉପରେ ଯାତାୟାତ, ଗାଡ଼ି ଯାନବାହନ ବନ୍ଦ କରାଯାଇଛି। କିନ୍ତୁ ପ୍ରଶସ୍ତ ଇଏ ସେତେବେଳର ଗୋଟେ ମାନେ ଚଉଡ଼ା ରାସ୍ତା ଇଏ ସଂଯୋଗ କରୁଥିଲା। ମଝିରେ ଯେଉଁ ମୂଷା ନଈ, ଇଏ ମଝିରେ ମୂଷା ନଈକି ମାନେ ସଂଯୋଗ କରିଛି ଶ୍ରୀକ୍ଷେତ୍ର ପୁରୀକୁ, ଆଉ ଏପଟେ ପୁରୀ ସଦରକୁ ଇଏ ସଂଯୋଗ କରିଛି। ଆପଣ ଦେଖୁଛନ୍ତି ଚାଲିଛି ଏଠି ସବୁ ବାଉଁଶ ଫାଉଁଶ କ'ଣ ସେପଟେ ସବୁ ଦେଖାଯାଉଛି ଏଡ଼େ ଏଡ଼େ। ଆରେ ବା, 18 ନଳାରୁ ନୀଳଚକ୍ର। ହଁ, ବାଟରେ ବାଟ ମଙ୍ଗଳା ଦେଖି 18 ନଳା ଆସିଲି ଟପି ପହଞ୍ଚିଲି ବଡ଼ଦାଣ୍ଡେ। ବଡ଼ଦାଣ୍ଡ ଆସିନି ଆମେ, ୟାପରେ ନରେନ୍ଦ୍ର ପୁଷ୍କରିଣୀକି ଯିବା। ଏ ନଡ଼ିଆ ଗଛ ସବୁ, ଗଛପତ୍ର ଗୁଡ଼ିକ ନଡ଼ିଆ ଗଛ, ବିଭିନ୍ନ ଚାକୁଣ୍ଡା ଗଛ, କେତେ ଗୁଡ଼ିଏ ଗଛ ଆମକୁ ଦେଖାଯାଉଛି। ବୃକ୍ଷ ହିଁ ଜୀବନ। ଗଛ ଲଗେଇବା କାହା ପାଇଁ? ଆମର ପିଲା ନାତି ପାଇଁ। ଦି ହାତକୁ ଟେକି ଦେଇ ସେ ଛୁଆଟି ଗୋଟେ ବିନ୍ଦାସରେ ବସିକି ଆସୁଛି, ଦେଖୁନାହାନ୍ତି। ଓହୋ, ହଇରେ ଚଙ୍ଗଡ଼, ତୁ ବଢ଼ିଆ, ତୋର ଭଲ। ଏମିତି ଆମକୁ ଆମେ ସବୁ ଆଉ ପିଲା ହେଇଥିଲୁ, ଆମ ବାପା ମା ଏମିତି ଆମକୁ କାନ୍ଧରେ ନେଇକି ଯାଉଥିଲେ। ଆଉ ଆମକୁ ଟିକେ ତାଙ୍କ ପାଇଁ କଷ୍ଟ ପଡ଼ିଗଲା ବେଳକୁ ଆମେ କେତେ କଥା ତାଙ୍କୁ କହୁଛୁ। କ'ଣ କରିବା ନା ନିଜେ ଏଇ ଇଏ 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 କ'ଣ ଧାନ ଉଷୁଆ ହାଣ୍ଡି ଭଳିଆ ମୁହଁ କରିଛି ଏ ଝିଅଟା। ଏଇ କ'ଣ ହେଲା, ଦର୍ଶନ କରିକି ଫେରି ଯିବାକୁ ମନ ନାହିଁ ନା କ'ଣ? ନା ସେ ଫେରୁଛନ୍ତି ଦର୍ଶନ କରିକି ଆସିକି। ଆରେ ନାଇଁ, ଏଇ ସିଏ ବଢ଼ିଆ ଖୁସି ଆସିବା ପିଲାଟା ସକାଳୁ ଆସିଛି, ଆଉ ତାକୁ ଭୋକ ହବନି, ଗଲେ ଖାଇବ। ବଢ଼ିଆ ସୁନ୍ଦର ଦୁଇଟି ଦୃଶ୍ୟ ଦେଖୁଛନ୍ତି। ନୀଳଚକ୍ର, ପତିତ ପାବନ ବାନା, ପତିତ ପାବନ ବାନା ଆଉ କେତେ ବେଳକୁ। ମହାପ୍ରଭୁ ତମେ ପତିତ ପାବନ ବାନା ଉଡ଼ଉଛ। ଭାସି ଗଲି ଭବ ଜଳେ, ମୁଁ ଏ ଭବ ଜଳରେ ଭାସୁଛି ପ୍ରଭୁ, ଥଳ ପାଉନି କି କୂଳ ପାଉନି। ଅଥଳ ଜଳରେ ନାବ ନ ପାଏ ଦେଖି, ଅଥଳ ଜଳରେ ନାବ ନାହିଁ। ଚଉବାହା ମେଲିକି ତମେ ବସିଛ ଏ ଚକା ଆଖି, ତେଣୁ ଏ ଭବ ଜଳରେ ଭାସିଗଲି। ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, କେତେବେଳକୁ ପ୍ରଭୁ। କିନ୍ତୁ ପ୍ରଭୁ କେତେ ବେଳ ନୁହଁ, ପ୍ରଭୁ ସାଙ୍ଗେ ସାଙ୍ଗେ ଚାହିଁକି ରହିଛନ୍ତି। ଏ ଭବ ସଂସାରରେ ଆମକୁ ଯେତିକି ଖୁସିରେ ରଖିଛନ୍ତି, ବାସ୍ତବରେ ଏମିତି କାହାକୁ ରଖିନଥିବେ। ଆମେ ଏବେ ସଦାବେଳେ ଦୁଃଖୀ ଦୁଃଖୀ ଦୁଃଖୀ, କ'ଣ କରିବି କ'ଣ କରିବି, ହେ ପ୍ରଭୁ ହେ ପ୍ରଭୁ ହେ ପ୍ରଭୁ ହବା ଇଏ କାମ ନୁହଁ। କ'ଣ ନ ଦେଇଛନ୍ତି ମହାପ୍ରଭୁ? ହାତ ଦୁଇଟା ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ଆଖିରେ ଦୃଷ୍ଟି ଶକ୍ତି ଦେଇଛନ୍ତି, ନାକରେ ଆଘ୍ରାଣ ଶକ୍ତି ଦେଇଛନ୍ତି, ଜିଭ ଦେଇଛନ୍ତି, ରସନା ଶକ୍ତି ସ୍ୱାଦ ଚାଖିବା ପାଇଁ ପାଟି ଦେଇଛନ୍ତି, ଖାଇବା ପାଇଁ ସବୁ ଦେଇଛନ୍ତି ମହାପ୍ରଭୁ। କ'ଣ ଦେଇ ଆଉ ତା ଭିତରେ ଯଦି ଆମେ ତାଙ୍କୁ ମୁଣ୍ଡିଆ ମାରି ତାଙ୍କ ଅର୍ପିତ କର୍ମ ଆମେ ନ କରିବା, ଆମେ ଅପକର୍ମ କଲେ ଆମେ ଅସୁବିଧାରେ ପଡ଼ିବା। ଆଉ ସେଥିରେ କ'ଣ ଅଛି, ସବୁ ଦେଇଛନ୍ତି। ତେବେ ଆମେ ପଞ୍ଜିକା ପାଖରେ ଥିଲା, ଆଗ ଟିକେ ପଞ୍ଜିକା ସାରିଦେବା, କାରଣ ମୁଁ ସେ 18 ନଳାଠୁ ନୀଳଚକ୍ର ଦେଖାଗଲେ ତ ଏଇନା ପଳେଇ ଆସିବେ ପୁଣି ନରେନ୍ଦ୍ର ପୋଖରୀ, ତାରି ଭିତରେ ଆମେ ୟାକୁ ସାରିଦେବା ନାଇଁ କି? ଆଜି ଏକାଦଶୀ, ରୁକ୍ମିଣୀ ହରଣ ଏକାଦଶୀ ଆପଣମାନେ ପାଳୁ। ସକାଳୁ କିଏ ଉଠିଲେଣି? ପିଲା ଶୋଇଛନ୍ତି କହିଲେ ଆଗ ପାଣି ଢାଳିଦେବେ ଜଲ୍ଦି। ପାଣି ନାଇଁ ନାଇଁ, ପାଣି ଢାଳିଲେ ଅସୁବିଧା ହେବ ତ, ପାଣି ଢାଳିଲେ ତ ସେ ଆହୁରି ବଢ଼ିଆ ଲାଗିବ। ହଉ, ତେବେ ଆଜି ସୂର୍ଯ୍ୟ ଉଦୟ ଥିଲେ 5ଟା ବାଜି 10 ମିନିଟ୍ 27 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 19 ମିନିଟ୍ 41 ସେକେଣ୍ଡ। ଆଜି ଓହୋ, ଆଜି ଏକାଦଶୀର ଏକୋଦ୍ଦିଷ୍ଟ ପାର୍ବଣ ସହିତ ଶିମ୍ବ ଭକ୍ଷଣ ନିଷେଧ। ଏଇନା ମାର୍କେଟରେ ଶିମ୍ବ ଦେଖିବାକୁ ମିଳୁନି, ଭଲ ହେଇଛି, ଚଳିବ। ତେବେ ଏକାଦଶୀ ହଳ ନିଷେଧ କ'ଣ ରହିଛି ଶୁଭବେଳା ଦେଖିବା। ଦିନ 11ଟା ବାଜି 31 ମିନିଟ୍ ଠାରୁ 1 ବାଜି 19 ମିନିଟ୍ ମଧ୍ୟରେ, ପୁଣି ସୂର୍ଯ୍ୟ ଅସ୍ତ ଠାରୁ ରାତି 8ଟା ବାଜି 45 ମିନିଟ୍ ମଧ୍ୟରେ, ପୁଣି 1 ବାଜି 36 ମିନିଟ୍ ଠାରୁ 3ଟା ବାଜି 58 ମିନିଟ୍ ମଧ୍ୟରେ, ପୁଣି ରାତି 4ଟା 45 ଠାରୁ ରାତ୍ରି ଶେଷ 5ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ। ଆଉ ଭଲ ଶୁଭ ବେଳା ଆଜି ରାତିରେ ମହାପ୍ରଭୁ ରଖିଛନ୍ତି, ନିଜେ ଚୋରେଇକି ଆଣିବେ ତ ଭଲ ଶୁଭ ବେଳାରେ। ଆଉ ତାଙ୍କର କ'ଣ ଶୁଭ ଅଶୁଭ ଅଛି? ଆଜି ମାହେନ୍ଦ୍ର ବେଳା ରହିଛି, କେତେବେଳେ ଦେଖିବା? ସକାଳ 5ଟା 59 ମିନିଟ୍ରୁ 6ଟା 37 ମଧ୍ୟରେ ଥିଲା, ଭଲ ହେଇଛି।
ତାପରେ 9ଟା ବାଜି 1 ମିନିଟ୍ରୁ 9ଟା ବାଜି 59 ମିନିଟ୍ ପର୍ଯ୍ୟନ୍ତ ରହିଛି। ଭଲ ଅଛି, ଆଉ କ'ଣ, ଶୁଭବେଳା ମାହେନ୍ଦ୍ର ବେଳା ଆଜି ଭଲ ରହିଛି। ତେବେ ଆସନ୍ତୁ ଏବେ 12ଟି ଯାକ ରାଶିଙ୍କର ଜାଣିବା କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ମନସ୍ତାପ କରିବେ କୌଣସି କାରଣବଶତଃ ମନରେ ଟିକେ ଚିନ୍ତା କିଛି ଘାରିପାରେ। ବୃଷ ରାଶି, ଯଶ ଲାଭର ଯୋଗ ଅଛି। ମିଥୁନ ରାଶି, ସୁଖ ହାନିର ଯୋଗ ଅଛି, ଚାହୁଁଥିବା ସୁଖ ପ୍ରାପ୍ତି ହେଇ ନପାରେ। କର୍କଟ ରାଶି, ବନ୍ଧୁତ୍ୱ ଲାଭ ଆଜି ଅଛି। ଆଚ୍ଛା, ଆଉ ସିଂହ ରାଶି, ଆଜି କ'ଣ କାର୍ଯ୍ୟ ମନରେ ରଖିଛନ୍ତି କରିଦିଅନ୍ତୁ, ଆଜି କାର୍ଯ୍ୟ ସିଦ୍ଧିର ଯୋଗ ଅଛି, ବଢ଼ିଆ ବଢ଼ିଆ। କନ୍ୟା ରାଶି, ଆଜି ଆତ୍ମସନ୍ତୋଷ ଉପଲବ୍ଧି କରିବେ। ତୁଳା ରାଶି, ପରାଜୟ ସ୍ୱୀକାର କରିବାକୁ ପଡ଼ିପାରେ। ବିଛା ରାଶି, କାର୍ଯ୍ୟ ହାନିର ଯୋଗ ଅଛି। ଆଉ ଗୋଟେ ଭଲ କଥା ନୁହଁ। ଧନୁ ରାଶିର କ'ଣ ଅଛି ଦେଖି, ଧନୁ ରାଶିର ନା ଆଗକୁ ଅଛି। ଆଚ୍ଛା, ହଉ, ବିଛା କାର୍ଯ୍ୟ ହାନି, ଧନୁ ରୋଗଗ୍ରସ୍ତ, ଆଜି ଧନୁ ଟିକେ ରୋଗରେ ଥଣ୍ଡା କାଶ ସର୍ଦ୍ଦି ଜୁକାମ ହେଇପାରେ। ଆଉ ମକର ରାଶି ଆଜି ପରାଧୀନରେ ରହିଲା ଭଳି ଲାଗିବେ, ଆଉ ଲାଗିବ। ଆଉ ଏଇ ବା ତିନିଟି ରାଶି ଧନୁ ମକର ବିଛା କାମ କରନ୍ତି ମନ ଇଚ୍ଛା। ଆଉ ସେ ମନ ଇଚ୍ଛା କରିବେ, କାହା କଥା ଶୁଣିବେନି। ଆଉ ହଉ, ଯଦି ନ ଶୁଣିବେ ତାହେଲେ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଆଜି ରାତିରେ 10ଟା ଆପାତତଃ ସମୟ ନିର୍ଦ୍ଧାରଣ କରାଯାଇଛି, ଆପଣ ଏକାଦଶୀ ମହାଦୀପ ଦର୍ଶନ କରିବେ। ଆଉ ଗୋଟିଏ କଥା, ଆଜି ରୁକ୍ମିଣୀ ହରଣ ଏକାଦଶୀ ବହୁତ ଗୁଡ଼ିଏ ନୀତି ଯୋଗୁଁ ମଧ୍ୟାହ୍ନ 1 ଠାରୁ, ଦିନ 1 ଠାରୁ ଆପାତତଃ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ତେଣୁ ଆପଣମାନେ ଯିଏ ଯେମିତି ପାଖାପାଖି ଅଛନ୍ତି ସମସ୍ତେ ଚେଷ୍ଟା କରନ୍ତୁ 12ଟା 1 ପୂର୍ବରୁ ଦର୍ଶନ ସାରିଦେଇ ସକାଳ ଓଳି ଦର୍ଶନ କରିଦେଇ ଯାଆନ୍ତୁ। ତାପରେ ଯଦି ଆସିବେ 6ଟା 7ଟା ପରେ ଆପଣମାନେ ରାତି 9ଟା 10ଟା 11ଟା ଆରାମରେ ଦର୍ଶନ କରିବେ, ସୁନ୍ଦର ଦର୍ଶନ ମିଳିବ। ତାପରେ ଆଜି ମହାଦୀପ ତ ରହିଛି, ଆଉ କ'ଣ। ତେବେ କେଉଁଠି ରହିଲା? ମକର ରାଶି ପରାଧୀନ। କୁମ୍ଭ ରାଶି ଚୌର ଭୟ ଅଛି, ଦେଖିକି କେଉଁଠି କ'ଣ ଥୋଇଥିବେ କିଏ କୁଆଡ଼େ ଉଠେଇ ନେଇକି ପଳେଇ ଯାଇପାରେ, ନହେଲେ ଭୁଲି ଯାଇପାରନ୍ତି, କିନ୍ତୁ ବିଶେଷ କରି ଚୋର ଭୟ ଅଛି। ଆଉ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି କାର୍ଯ୍ୟ ସିଦ୍ଧିର ଯୋଗ ଅଛି, ବଢ଼ିଆ କାର୍ଯ୍ୟ, ଯେଉଁ କାର୍ଯ୍ୟକୁ ଆପଣ ଇଚ୍ଛା କରୁଥିଲେ ଆପଣ କାର୍ଯ୍ୟ ସିଦ୍ଧି ଆଜି ଦୁଇ ଜଣଙ୍କର, ସିଂହ ରାଶିର ମୀନ ରାଶିର ଦୁଇ ଜଣଙ୍କର ଆଜି କାର୍ଯ୍ୟ ସିଦ୍ଧି ଅଛି। ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ରଙ୍ଗଧର ମହାପ୍ରଭୁ ଆମର, ହେ ମାୟାଧର ହେ ବିଭୋ ଶ୍ରୁତିଧର ରଙ୍ଗାଧର ଶ୍ରୀଧର, ହେ ଚନ୍ଦ୍ରଧର ହେ ଗୋକୁଲଧର ଗୋଲୋକ ଲୀଳାଧର, ହେ ଭଦ୍ରାଗ୍ରଜ ହେ ସୁରଙ୍ଗଧର ହେ ପୁଣ୍ଡରୀକେ କ୍ଷଣ, ହେ ବଂଶୀଧର ଆଭିରି ମନୋଧର ତ୍ରାହି ତ୍ୱମେବ ପ୍ରଭୁ। ହେ ମାୟାଧର ଶ୍ରୁତିଧର ରଙ୍ଗାଧର ଲକ୍ଷ୍ମୀପତି ଚକ୍ରଧର ଗୋପପୁର ଧାରକ ବୈକୁଣ୍ଠ ଲୀଳାଧାରୀ ସୁଭଦ୍ରାଙ୍କ ବଡ଼ ଭାଇ ରଙ୍ଗୀନ ଓଷ୍ଠ ସମ୍ପନ୍ନ ପଦ୍ମନେତ୍ର ବଂଶୀଧର, ହେ ଗୋପାଙ୍ଗନା ମନଧର, ହେ ମହାପ୍ରଭୁ ଆମକୁ ଏ ଭବସାଗରରୁ ଉଦ୍ଧାର କର। ଏବଂ ଆପଣଙ୍କୁ ବାରମ୍ବାର ପ୍ରାତଃ ସମୟରେ ପ୍ରଣାମ। ଆଜି ଯେଉଁମାନଙ୍କର ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ବଧାଇ। ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ଆଜି ବଢ଼ିଆ, ଆଜି ବିବାହ ବାର୍ଷିକୀ, କାରଣ ରୁକ୍ମିଣୀ ହରଣ ଏକାଦଶୀ ମାନେ ଆଜି ବଢ଼ିଆ ଦିନଟି। ଆଉ ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ ଏବଂ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ପାଉ, ଅଶାନ୍ତି କଳହ କ୍ଲେଶ ଘରୁ ଦୂରେଇ ଯାଉ, ମହାଲକ୍ଷ୍ମୀ ସଦାବେଳେ ପ୍ରସନ୍ନ ହେଇଥାନ୍ତୁ। ଆଉ ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି। ଅରୁଣ ସ୍ତମ୍ଭ ଦର୍ଶନରେ, ପତିତ ପାବନଙ୍କ ଦର୍ଶନରେ ମା ତୋରଣ ଲକ୍ଷ୍ମୀକି ଦର୍ଶନ କରୁଛନ୍ତି। ତୋରଣ ଆଜି ପୁଷ୍ପରେ ପୁଷ୍ପାୟିତ ହୋଇଯାଇଛି, ମଣ୍ଡିତ ହୋଇଯାଇଛି ଏବଂ ଏପଟେ ମଧ୍ୟ ଭକ୍ତମାନେ କିଛି ସେପଟେ ବ୍ୟାରିଗେଟ୍ ରୋକିଦେଇଛି। ତେବେ ଆଜିର ବିଶେଷ କାର୍ଯ୍ୟକ୍ରମ ମଧ୍ୟ ଏକାଦଶୀ ମହାଦୀପ ଦର୍ଶନ, ଠିକ୍ ପଞ୍ଜିକା ସରି ଆସିଲା ବେଳକୁ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ। ଗାଧୁଆ ପାଧୁଆ ଚାଲନ୍ତୁ ସାରିବା। ଗାଧୁଆ ପାଧୁଆ ଆମର ସରିଯାଇଛି, ଯେଉଁମାନେ ନ ଗାଧେଇଛ ଯାଅ, ଆଉ ନହେଲେ ନାହିଁ ଜଳ ଟିକେ ଛିଞ୍ଚି ହେଇ ପଡ଼। ଜଳ ଆଜି ଜଳ କ୍ରୀଡ଼ା କହେ ମହାପ୍ରଭୁ, ତମେ ଏଠି ଏତେ ପାଣି ଥିଲା, ତମେ 21 ଦିନରେ କାହିଁ ବନ୍ଦ କରିଦେଇ ଭିତରେ ଯାଇ ଏଡ଼ିକି ଟିକେ କୁଣ୍ଡରେ ଗାଧେଇବ? ଆଁ ନା, ଏମିତି ହେଇଥିଲା ଜ୍ୟେଷ୍ଠ ମାସ। ଅବଶ୍ୟ ଜ୍ୟେଷ୍ଠ ମାସଟି ଗୋଟେ କଥା, ଏଠି ୟାକୁ ହରଣର ମାସ କୁହାଯାଏ। କାରଣ କ'ଣ?
ନା ଦଶାହରଣ କଥା। ଏଠି ଗଙ୍ଗା ଦଶହରା ସଗରମାନଙ୍କର ଦଶାହରଣ ହେଇଥିଲା, ଉଦ୍ଧାର ପାଇଥିଲେ ସଗର ବଂଶ। ତେବେ ଅନ୍ୟ ପକ୍ଷରେ ଗଙ୍ଗା ଦଶହରା ଯେହେତୁ, ତାପରେ କ'ଣ ରୁକ୍ମିଣୀ ହରଣ, ଏଠି ରୁକ୍ମିଣୀ ହରଣ ଆସିଲା ଏଇ ଜ୍ୟେଷ୍ଠ ମାସରେ। ଆଉ ଗୋଟିଏ କଥା ଏଠି ଇଏ ଗଲା ସାବିତ୍ରୀ ଅମାବାସ୍ୟା। ଏଠି ଯମଙ୍କ ଠାରୁ ସତ୍ୟବାନଙ୍କୁ, ଯମ ସତ୍ୟବାନଙ୍କ ଜୀବନ ହରଣ କରି ନେଇଯାଇଥିଲେ, କିନ୍ତୁ ଯାହା ହଉ ସାବିତ୍ରୀ ତାଙ୍କ ସତୀତ୍ୱ ବଳରେ ତାଙ୍କ ମନକୁ ହରଣ କରି ନେଇଗଲେ। ତିନୋଟି ବର ମାଗିବା, ସେ ତିନୋଟି ବର ଦେବା, ଏଇ ସବୁ ଯାକ ଜ୍ୟେଷ୍ଠ ମାସର ମହାନତା। ଆଉ ଗୋଟିଏ ସବୁଯାକ କଥା ହେଉଛି, ଏଇ ଯେଉଁ ଗ୍ରୀଷ୍ମ ଋତୁରେ ଜ୍ୟେଷ୍ଠ ମାସରେ ଏମିତି ଝାଳ ବହେ, ମାନେ ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ ବୈଶାଖ ଜ୍ୟେଷ୍ଠ। ଇଏ ଜ୍ୟେଷ୍ଠ ହେଉଛି ଭାରି ପ୍ରଖରର ମାସ, ସବୁଠୁ ଅଧିକ ଏଇ ମାସରେ ଗରମ। ତାପରେ ଆଷାଢ଼ ଆସିଯିବ, ବର୍ଷା ଦିନ, ଆଉ ଟିକେ ବର୍ଷା ହେବ। ଆଉ ତେବେ ଯାହା ହଉ, ଆମେ ଦର୍ଶନ କରୁଛେ ନରେନ୍ଦ୍ର ପୁଷ୍କରିଣୀର ସେଇ ନରେନ୍ଦ୍ର ଚକଡ଼ା, ଏବଂ ଏପଟେ ମଧ୍ୟ ଆମେ ଦର୍ଶନ କରୁଛେ ଜଳ, ମହାପ୍ରଭୁଙ୍କର ଜଳ ଲୀଳା। ଆମେ ଜଳଲୀଳା ଅର୍ଥ ଏଇ ଯେଉଁ ଜଳ କ୍ରୀଡ଼ା, ଜଳରେ ମହାପ୍ରଭୁ ସତ୍ୟ ଯୁଗରୁ ହିଁ ଲୀଳା କରୁଛନ୍ତି। ଯଦିଓ ଆପଣ ଦେଖିବେ ଚତୁସନକ ପରେ ବରାହ, ବରାହ ଅବତାର ଦ୍ୱିତୀୟ ଅବତାର, ବରାହ ଅବତାର ଦ୍ୱିତୀୟ ଅବତାରରେ ମହାପ୍ରଭୁ କ'ଣ କରିଛନ୍ତି ନା ଜଳରେ ହିଁ, ଜଳ ଭିତରୁ ପୃଥିବୀକୁ ଉଦ୍ଧାର କରିଛନ୍ତି, ସମୁଦ୍ର ଭିତରୁ ପୃଥିବୀକୁ ଉଦ୍ଧାର କରିଛନ୍ତି। ଜଳମଗ୍ନ ହେଇଥିଲା ପୃଥିବୀ, କିଛି ନଥିଲା। ତେଣୁ ଉଦ୍ଧାର କଲେ କେମିତି ନା ତାଙ୍କ ଦନ୍ତ ଅଗ୍ରରେ ବରାହ ରୂପ ଧାରଣ କରି ଦାନ୍ତରେ ଟେକି ନେଇ ଆସିଲେ ପୃଥିବୀକି। ତେଣୁ ବରାହ ଅବତାର, କେଶବ ଧୃତ ବରାହ ରୂପ, ଜୟ ଜଗଦୀଶ ହରେ, ଶୁକର ରୂପ ବୋଲିକି କୁହନ୍ତି, କିନ୍ତୁ ଇଏ ହେଉଛି ବରାହ ଅବତାର ଜଳଲୀଳାରେ। ତାପରେ ପୁଣି ଦଶମ ଅବତାର ଭାଗବତୀୟ ଚିନ୍ତାରେ ମୀନ ଅବତାର, ଶଙ୍ଖାସୁରକୁ ମାରିବା, ବେଦ ଉଦ୍ଧାର କରିବା। ଜୟଦେବଙ୍କର ପ୍ରଥମ ଅବତାର ମୀନ ଅବତାର, ଜଳ। ଏ ଜଳ ମଝିରେ ଦୀପଦଣ୍ଡି, ଦୀପଦଣ୍ଡି ସିଆଡ଼େ, ଇଏ ହେଉଛନ୍ତି ଚନ୍ଦନ ମଣ୍ଡପ। ଏଇଠି ମହାପ୍ରଭୁ ବେଶ ହୁଅନ୍ତି 21 ଦିନରେ, 21 ବେଶ, 20 ପ୍ରକାର ବେଶ। ଏଇ ଦୀପଦଣ୍ଡି ସିଆଡ଼େ କହିଲାରୁ ଦୀପଦଣ୍ଡି ଦେଖାଗଲାଣି। ମଝିରେ ଏ ମଝିରେ ଗୋଟେ କାଳିଆଟା କ'ଣ ସେ ବୁଡ଼ିକି ବୁଡ଼ିଗଲା, ଦେଖା ଦେଉଥିଲା ବୁଡ଼ିଗଲା। ଆଉ ତା କାମ ସେ କରୁଛି, ଆଉ କ'ଣ ସେ ଜଣେଇ ଦେଉଛି ଯେ ମୁଁ ମୋ କାମରେ ଅଛି, ତମେ କ୍ୟାମେରା ପକେଇଲେ କ'ଣ ମୁଁ ମୁହଁ ଦେଖିବାକୁ ଠିଆ ହେବି ନା କ'ଣ? ମୁଁ ମୋର ଏଠି ଖୋଜୁଛି ଭିତରେ ଯାହା ଖୋଜିବା କଥା, ମୋ କାମ ମୁଁ କରୁଛି। ସେ ପାଣି କୁଆଟା ସେ ବୁଡ଼ିବ ଗୋଟେ ଜାଗାରେ, ଉଠିବ ଆଉ ଗୋଟେ ଜାଗାରେ। ହଁ, ସେ ବୁଡ଼ିବ ଗୋଟେ ଜାଗାରେ, ଉଠିବ ଗୋଟେ ଜାଗାରେ। ଆଉ ତାର ତ ପାଣି ବୁଡ଼ିବା ଅଭ୍ୟାସ ଅଛି। ଆଉ ତେବେ ଯାହା ହଉ, ଏଇ ଯେଉଁ ଜଳ କ'ଣ କରେ, ଆମକୁ ନିର୍ମଳ କରେ, ବାହ୍ୟ ଶରୀରକୁ ନିର୍ମଳ କରେ। କିନ୍ତୁ ଆମକୁ ମନେ ରଖିବା ଦରକାର, ଜଳ ସିନା ଆମକୁ ବାହ୍ୟ ନିର୍ମଳ ବା ସ୍ୱଚ୍ଛ କରିବ, କିନ୍ତୁ ମହାପ୍ରଭୁଙ୍କ ନାମ ଜଳରେ ଗାଧେଇ ସାରିଲା ପରେ ତାଙ୍କ ନାମ ଉଚ୍ଚାରଣ କରିବା ଦ୍ୱାରା ଆମର ଆଭ୍ୟନ୍ତର ଅର୍ଥ ଅନ୍ତଃକରଣ ନିର୍ମଳ ହେଇଥାଏ। ସେ ତେଣୁକରି ଏଠି ଦୁଇଟି କଥା ଅଛି ଯେ ବିନା ସାବୁନ ବିନା ପାନି ମେ ନିର୍ମଲ କରନେ ବାଲେ ନାମ, ସେ ହେଉଛି ମନ। ମନ ବିନା ପାଇଁକି ସାବୁନ ଆଉ ପାଣିର ଆବଶ୍ୟକ ନଥାଏ, କିନ୍ତୁ ଶରୀର ପାଇଁ ସାବୁନ ଆଉ ପାଣିର ଆବଶ୍ୟକ ଥାଏ ବା ଜଳର ଆବଶ୍ୟକ ଥାଏ। ତେବେ ଆଜି ଏଇ ଯେଉଁ ଜଳ କ୍ରୀଡ଼ା ଏକାଦଶୀ କି ରୁକ୍ମିଣୀ ହରଣ ଏକାଦଶୀ, ବହୁତ ଗୁଡ଼ିଏ ନୀତି ଅଛି ଆଜି। ଆଜି ବହୁତ ଗୁଡ଼ିଏ ନୀତି ଅଛି। କ'ଣ କଥା ଆସିଛି କ'ଣ ନା ବିବାହ ଉତ୍ସବ। ଆମେ ତ ଉତ୍ସବ ଶୁଣୁଛେ, କିନ୍ତୁ ଗୋଟେ କଥା ଆଜି ଆମେ ଦ୍ୱାପର ଯୁଗର ଲୀଳାକୁ ଦର୍ଶନ କରିବା। ମହାପ୍ରଭୁଙ୍କ ସତ୍ୟଯୁଗର ଲୀଳା, ଯାହାକି ବାମନ ଜନ୍ମ ସତ୍ୟଯୁଗର ଲୀଳା, ନୃସିଂହ ଜନ୍ମ ସତ୍ୟଯୁଗର ଲୀଳା, ଏସବୁ ସତ୍ୟଯୁଗର ଲୀଳା। ଆମେ ଶ୍ରୀମନ୍ଦିରରେ ଚାରି ଯୁଗର ଲୀଳାକୁ ହିଁ ଉପଲବ୍ଧି କରେ। ସେଇଥିପାଇଁ ମହାପ୍ରଭୁ ସାରା ଜଗତର ନାଥ। ଆପଣ ଖାଲି ସାରା, ସେଇଥିପାଇଁ କୁହାଗଲା ନା, ଜଗତକୁ ଚିହ୍ନିବ ତ ଜଗନ୍ନାଥଙ୍କୁ ପଢ଼। କେମିତି ନା ଗୋଟେ ଦେଖନ୍ତୁ, ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ, ଏ ଚାରି ଯୁଗକୁ ଜଗନ୍ନାଥଙ୍କ ପାଖରେ ଉପଲବ୍ଧି କରିହେବ। ଅନ୍ୟ କୌଣସି ଠାକୁରଙ୍କ ପାଖରେ ଚାରି ଯୁଗକୁ ଆପଣ ଉପଲବ୍ଧି କରିପାରିବେନି।
ଆପଣ କହିବେ ମୁଁ ରାମଙ୍କ ପାଖରେ ଉପଲବ୍ଧି କରନ୍ତୁ, କଳିଯୁଗ ରାମ ନାମ ତାରକ ଉପଲବ୍ଧି କ'ଣ କରିବେ, କ'ଣ ଦେଖିବେ? କଳିଯୁଗର ନୀତି, ସତ୍ୟଯୁଗର ନୀତି ରାମଙ୍କ ପାଖରେ ଆପଣ କ'ଣ ଦେଖିବେ? ନା ନୀତି ପାଇବେନି। ଶ୍ରୀରାମଙ୍କ ନୀତି, ତ୍ରେତୟା ଯୁଗର ନୀତି ମହାପ୍ରଭୁଙ୍କ ପାଖରେ ପୁଷ୍ୟାଭିଷେକ, କାଣ୍ଡ କୋଦଣ୍ଡ ଧରିଥିବେ ମହାପ୍ରଭୁ। ଦ୍ୱାପର ଯୁଗର ନୀତି, ଆଜିର ନୀତି ମହାପ୍ରଭୁ ଚୋରେଇକି ଆଣିବା। ତେଣୁ ସକାଳ ଧୂପ ପୂଜା ବସିବ, ଦକ୍ଷିଣୀ ଘରକୁ ମଦନ ମୋହନ ମାନେ ଦକ୍ଷିଣୀ ଘରେ ଯାଇକି ବେଶ ହେବେ। ତାପରେ ସକାଳ ଧୂପ ଶେଷ ହେବା ପରେ ପୂଜା ପଣ୍ଡା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ଶ୍ରୀଦେବୀଙ୍କୁ ପ୍ରଦାନ କରିବେ। ତାପରେ ମହାଜନ ସେବକମାନେ ଚଳନ୍ତି ପ୍ରତିମାଙ୍କୁ ହାତରେ ବିଜେ କରେଇ ସାତ ପାହାଚ ଠାରେ ଥିବା ପାଲିଙ୍କିରେ ନେଇ ପହଞ୍ଚେଇବେ। ତାପରେ ବିମାନ ବଡ଼ୁମାନେ ପାଲିଙ୍କିକୁ କାନ୍ଧରେ ବୁହାଇକି ବହନ କରିକି ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯିବେ। ସେଠି କ'ଣ କରିବେ ନା ଲକ୍ଷ୍ମୀଙ୍କ ଜଗମୋହନର ଆଗରୁ ଗୋଟେ ଖଟ ପଡ଼ିଥିବ, ତା ଉପରେ ପ୍ରତିମାମାନଙ୍କୁ ବିଜେ କରେଇକି ପଞ୍ଚାମୃତରେ ମହାସ୍ନାନ, ମାଜଣା, ବନକ ଲାଗି ଏବଂ ଅଳଙ୍କାର ଲାଗି କରେଇବେ। ଗୋଟେ କଥା ଆସିଲା, ପଞ୍ଚାମୃତ କ'ଣ? ଆପଣ କେହି କେହି ଯିଏ ବାହାରେ ରହୁଛନ୍ତି, ଗାଁ ଗହଳି ମା ମାନେ ତ ସିଏ ଜାଣିଛନ୍ତି, ସେମାନେ ଜାଣିଦେବେ ପଞ୍ଚାମୃତ କ'ଣ। କିନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି ସେମାନେ କ'ଣ ଜାଣିବେ ପଞ୍ଚାମୃତ? ସେ କହିବେ ଆଜ୍ଞା ପଞ୍ଚାମୃତ କ'ଣ? ସେ ଯାଇ ପୂଜା ଦୋକାନରେ ପହଞ୍ଚିବ, କହିବେ ଆମକୁ ପଞ୍ଚାମୃତ ଦିଅ। ହେଲାଣି ଆଜିକାଲି କେତେ ଗୁଡ଼ିଏ ପୂଜା ଦୋକାନ ସେ ବନେଇକି ରଖୁଛନ୍ତି, ପଞ୍ଚାମୃତ ଦେଇ ଦେଉଛନ୍ତି। ଏ ଯାଇ ଘରେ ଆପଣ ତିଆରି କରିପାରିବେ ପଞ୍ଚାମୃତ। କ'ଣ? କ୍ଷୀର, ଘିଅ, ଦହି, ଗୁଡ଼, ମହୁ, ଇଏ ପାଞ୍ଚଟି ଅମୃତମୟ ପଦାର୍ଥ। ଇଏ ପାଞ୍ଚଟି ପଦାର୍ଥକୁ ଏକା ସାଙ୍ଗେ ମିଶେଇଲେ ତାକୁ ପଞ୍ଚାମୃତ ବୋଲି କୁହାଯାଏ। ପଞ୍ଚାମୃତ ସ୍ନାନ। ତାପରେ କ'ଣ ହବ ନା ମହାପ୍ରଭୁ ବେଶ। ଏ ବେଶ ହେଉଥିବା ସମୟରେ ତଡ଼ାଉକରଣ କ'ଣ କରିବେ ନା ତାଳପତ୍ର ଆଉ ଲେଖନୀ ନେଇକି ସେଠି ଉପସ୍ଥିତ ହେବେ। ଉପସ୍ଥିତ ହେଲେ କ'ଣ ହବ ନା ଭିତରଛ ମହାପାତ୍ର ଇଏ ତାଳପତ୍ର ଆଉ ଲେଖନୀ ଚଳନ୍ତି ପ୍ରତିମା ଶ୍ରୀଦେବୀଙ୍କ ହାତକୁ ଛୁଆଇବେ। ଛୁଆଇକି କ'ଣ କରିବେ ନା ତଡ଼ାଉକରଣକୁ ସେ ଦେବେ ଏବଂ ସେଠି ତଡ଼ାଉକରଣ ସେଠି ଚିଟାଉ ଲେଖିବେ। ଆଚ୍ଛା, ଇଏ ସବୁ ସରିବା ପରେ ଭିତରଛ ମହାପାତ୍ର ଚିଟାଉକୁ ନେଇକି ଚନ୍ଦନରେ ଶ୍ରୀଦେବୀଙ୍କ ଶ୍ରୀହସ୍ତ ମୁଦ କରେଇବେ, ସିଲ୍ ମରା ହବ। ଯେମିତି ଆମେ ଚିଠିଟିଏ ଲେଖି ସାରିବା ପରେ ତାକୁ କାଳେ ଆଉ କିଏ ପଢ଼ିଦେବ, ତାକୁ ମୁଦିବା ବନ୍ଦ କରେ, ଅଠା ଲଗାଏ। ସେମିତି କେତେ ନୀତି ଦେଖନ୍ତୁ। ଆମେ ମାନେ ମହାପ୍ରଭୁ ଆମର ସେ ଯେମିତି ପୁରା ଚଳଣି ଏ ସବୁ ଯାକ ସେମିତି ପାଳନ କରୁଛନ୍ତି। ସେ ଚିଠିଟିକୁ ଚନ୍ଦନ ଲଗେଇକି, ଅଠା କ'ଣ ନା ଚନ୍ଦନ, ଚନ୍ଦନରେ ବନ୍ଦ କରିବେ। ଆଚ୍ଛା, କାଗଜ କ'ଣ ନା ତାଳପତ୍ର, ଲେଖନୀ। ଆଚ୍ଛା, ଚନ୍ଦନରେ ବନ୍ଦ କରିସାରିଲା ପରେ ମୁଦ ଦେଇ ସାରିକି ଜଣେ ବ୍ରାହ୍ମଣ, ଜଣେ ସେବକଙ୍କୁ ଡାକିବେ, ସେ ଚିଟାଉଟି ଧରିବେ, ଘଣ୍ଟ ଛତା କାହାଳି ସହିତ ପୁଣି ଜୟ ବିଜୟ ଦ୍ୱାରକୁ ଯାଇକି ପହଞ୍ଚିବେ। ପୂର୍ବରୁ ଯେଉଁ ଭୋଗ ମଣ୍ଡପ ଶେଷ ହେବା ପରେ ଆଜ୍ଞାମାଳ ପ୍ରାପ୍ତ ହେଇକି ମଦନ ମୋହନ ଜୟ ବିଜୟ ଦ୍ୱାର ନିକଟରେ ଆସିକି ବିଜେ ହେଇଥିବେ। ଇଏ ହେଲା ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଇଏ ତ ହୁଏ ଦ୍ୱାପର ଯୁଗର ନୀତି କେମିତି। ୟାର ସୂତ୍ରଧର କିଏ ଜାଣିଛନ୍ତି? ୟାର ସୂତ୍ରଧର ନାରଦ। ଏଇ ଯୋଉ ଚିଠି ଲେଖା ହେଲା, ଏଇ ସବୁ ନୀତି ପାଳନ। ଆଉ ଦେଖନ୍ତୁ କ'ଣ ନୀତି ଅଛି, ମୁଁ କହିବି ୟାର ସୂତ୍ରଧର କିଏ। ଭୋଗମଣ୍ଡପ ଶେଷ, ତାପରେ ମଦନ ମୋହନ କ'ଣ କରିବେ ନା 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 ଜୟ ବିଜୟ ଦ୍ୱାରରେ ପହଞ୍ଚିବେ। ସେଠି ପୁରାଣ ପଣ୍ଡା, ପୂଜା ପଣ୍ଡା ଏବଂ ପାଳିଆ ଖୁଣ୍ଟିଆ ଥାଇକି ବଚନିକା ହବ। ତାପରେ ମଦନ ମୋହନ ଦେବ ସାତ ପାହାଚ ତଳେ ରଖାଯାଇଥିବା ରଥ ଉପରେ ବିରାଜମାନ କରିବେ ଏବଂ ବିମଳାଙ୍କ ମନ୍ଦିରକୁ ସେ ବିଜେ କରିବେ। ଏ ଭିତରେ କ'ଣ ହବ ନା ଲକ୍ଷ୍ମୀ ମନ୍ଦିର ଜଗମୋହନ ଠାରୁ ଶ୍ରୀଦେବୀ ବିମଳା ମନ୍ଦିରକୁ ଗମନ କରିବେ। ଆଉ ଏଠି ପର୍ବଯାତ୍ରା ଯୋଗାଣିଆ ସେବକ କ'ଣ କରିବେ ନା ସବୁ ବିଭିନ୍ନ ପ୍ରକାର ସେଇ ଯେଉଁ ସାମଗ୍ରୀ ଯୋଗେଇଥିବେ ବିମଳାଙ୍କ ଶ୍ରୀଅଙ୍ଗରେ ଛୁଆଁ ହେଇ ପୂଜା ଶେଷ ହେବା ପରେ ବିମଳାଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହେଇକି ଚଳନ୍ତି ପ୍ରତିମା ଶ୍ରୀଦେବୀ ବିମଳାଙ୍କ ମନ୍ଦିରରୁ ବାହାରକୁ ଆସିବା ବେଳକୁ ମଦନ ମୋହନ ଶ୍ରୀଦେବୀଙ୍କୁ ବା ରୁକ୍ମିଣୀ ଭାବରେ ଯିଏ ସେଦିନ ଅଂଶଗ୍ରହଣ କରିଥାନ୍ତି ତାଙ୍କୁ ହରଣ କରି ନେଇଯିବେ। ଆଉ ଏ ବିଧିଟି ଭିତରଛ ମହାପାତ୍ର ଯିଏ ଦ୍ୱାର ଫିଟାନ୍ତି ସକାଳୁ ତାଙ୍କରି ଦ୍ୱାରା ହିଁ ସମ୍ପନ୍ନ କରାଯିବ। ତାପରେ ମଦନ ମୋହନ ଲକ୍ଷେ ରାଜାଙ୍କୁ ପରାସ୍ତ ଏବଂ ସରସ୍ୱତୀଙ୍କ ମନ୍ଦିର ନିକଟରେ ରୁକ୍ମଣକୁ ପରାସ୍ତ କରି ରଥରେ ବାନ୍ଧିକି ନେଇକି ଯିବେ।
ଆଉ ଥରେ ଶିଶୁପାଳ ମଧ୍ୟ ଯାଇଥିବ, କେତେ ଗୁଡ଼ିଏ କଥା ଅଛି। ଶିଶୁପାଳ ଗୋଡ଼େଇ ଗୋଡ଼େଇ ଯାଇଥିବ ବୋଲି, କିନ୍ତୁ ରୁକ୍ମଣ ଯାଇଥାଏ ଗୋଡ଼େଇ ଗୋଡ଼େଇ। ତାପରେ ଶିଶୁପାଳକୁ ପରାସ୍ତ ମଧ୍ୟ କରିଥିବେ ଏବଂ ତାପରେ ଦକ୍ଷିଣ ଘରୁ ଚଳନ୍ତି ପ୍ରତିମା ବଳଦେବ, ଯିଏକି ବଳରାମ, ବିମାନରେ ବିଜେ ହେଇକି ଆସିବେ, ଶିଶୁପାଳଙ୍କୁ ବନ୍ଧନ ମୁକ୍ତ କରେଇବେ, ଶିଶୁପାଳକୁ ବାନ୍ଧିଦେବେ, ରୁକ୍ମଣକୁ, ଏଇଟା ରୁକ୍ମକୁ ବାନ୍ଧିଦେବେ। ଇଏ ନୀତି ସବୁ ପାଳନ ହେବ। ତାପରେ ପୁନର୍ବାର ଦକ୍ଷିଣୀ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ତାପରେ ଶ୍ରୀଦେବୀ ମଦନ ମୋହନକୁ ପନ୍ତି ଭୋଗ କରିକି ବିବାହ ମଣ୍ଡପଟାରେ ପେଁ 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 ପେଁ, ହଁ, ଫୁରୁସତରେ ବାସ ଆରାମରେ ଆରମ୍ଭ ହେଇଯିବ ବାହାଘର। ବାଜା ବାଜିବ, ବିବାହ ମଣ୍ଡପରେ ବାଜା ବାଜିବ, ଚନ୍ଦନ ଲାଗି ନୀତି ବିଜେ ହେବେ, ଚନ୍ଦନ ଲାଗି ନୀତି, ଇଏ ସବୁ ପରେ ରତ୍ନ ସିଂହାସନ ଭିତରେ ପୁଣି କ'ଣ ହବ ନା, ରତ୍ନ ସିଂହାସନ ତଳେ ଗମ୍ଭୀରାରେ ପାଣି ପଡ଼ିକି ଧୋ ପକାଳ ହେଇକି ଜାତ ଭୋଗ ଗୋଟେ ଉଠିବ। ଜାତ ଭୋଗ ହେଇସାରିଲା ପରେ ଜଳକ୍ରୀଡ଼ା ଶେଷ ହବ। ତାପରେ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତି ବଢ଼ିକି ମହାସ୍ନାନ ପୂର୍ବକ ନୂଆ ଲୁଗା ଲାଗି ସର୍ବାଙ୍ଗ ଶେଷ, ଇଏ ସବୁ ହେଇକି ସନ୍ଧ୍ୟା ଧୂପ ପୂଜା ବସିବା ପରେ ବିବାହ ମଣ୍ଡପରେ ବିବାହ ନୀତି ଆରମ୍ଭ ହବ। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ। ପୂଜା ପଣ୍ଡା ସେବକଙ୍କ ଦ୍ୱାରା ସମ୍ପାଦିତ ହେଇକି ଇଏ ବିବାହ ନୀତି ଶେଷ ହେବା ପରେ ଶ୍ରୀମନ୍ଦିରରେ ଅନ୍ୟାନ୍ୟ ନୀତିମାନ ତାପରେ ଅନୁଷ୍ଠିତ ହେବ। ଏଇଭଳି ଭାବରେ ରୁକ୍ମିଣୀ ହରଣ ବିବାହ ଉତ୍ସବ ଶ୍ରୀମନ୍ଦିରରେ ଦ୍ୱାପର ଯୁଗର ନୀତି ପାଳନ କରାଯାଏ। ଆଶ୍ଚର୍ଯ୍ୟ ହେବେ, ଏତେ ସବୁ କାଣ୍ଡ କଲେ କାହିଁକି ମହାପ୍ରଭୁ? ଏଠି ଆପଣ ଗୋଟିଏ କଥା ନିର୍ଯାସରେ ବୁଝିବେ, ଏଗୁଡ଼ିକ ହେଉଛି କେବଳ ଭକ୍ତ ପାଇଁ। ସେତେବେଳେ ସବୁ ଭାଟମାନେ ବୁଲୁଥିଲେ, ଭାଟମାନେ ବୁଲିକି ନିଜ ନିଜ ରାଜାଙ୍କର ପ୍ରଶସ୍ତି ଗାନ କରୁଥିଲେ। ଭାଟ ଆସିକି କ'ଣ କରିଛନ୍ତି ନା, ଦ୍ୱାରକାପୁରୀର ବର୍ଣ୍ଣନା କରୁଛନ୍ତି ରାଜା ଭୀଷ୍ମଙ୍କ ନଗରୀରେ। ସେଠି ଯେତେବେଳେ ରାଜାଙ୍କ କାନରେ ପଡ଼ିଛି, ରାଜା ଡାକିଛନ୍ତି, କ'ଣ ସବୁ କ'ଣ ସେଠି ସେ କହିଛନ୍ତି। ସତ ସେଠିକାର କ'ଣ କହିବି, ଦ୍ୱାରକାପୁରୀର ବର୍ଣ୍ଣନା ମୁଁ କ'ଣ କହିବି? ଦ୍ୱାରକାପୁରୀର ରାଜାଙ୍କ କଥା ଛାଡ଼, ଦ୍ୱାରକାଧୀଶ ଭଗବାନ ଶ୍ରୀକୃଷ୍ଣଙ୍କ କଥା ଛାଡ଼, କିନ୍ତୁ ସେ ଯୋଉ ପାଚେରୀ, ସେ ପାଚେରୀ ହେଉଛି ବଜ୍ରଠାରୁ 100 ଗୁଣ କଠିନ। ଶତକୋଟି କି ଶତକୋଟି ଗୁଣେ ବଳି ବଳିଷ୍ଠ ହୋଇବା ପାଷାଣେ ଦୁର୍ଘଟ ଦୁର୍ଗମ। ସେ ଆଗ ଦ୍ୱାରିକାପୁରୀର ବର୍ଣ୍ଣନା କରିଗଲେ। ଯାହା ବର୍ଣ୍ଣନା କଲେ ଆଉ ତାର ଇଷ୍ଟ କିଏ? ସେ ମହାପ୍ରଭୁ। ଆଉ ଏଇ ମା ଯେମିତି ସେଠି ଚାହିଁଛନ୍ତି, ସେମିତି ରୁକ୍ମିଣୀ କ'ଣ କରିଛନ୍ତି, ରାଜାଙ୍କ ଆଗରେ କହିଲା ବେଳକୁ ରୁକ୍ମିଣୀ ସବୁ ଶୁଣୁଛନ୍ତି। କୋଉଠି ନା ଝରକା ପାଖରେ। ହଁ, ଜୟ ଜଗନ୍ନାଥ। କି ହାତ ବତିଶି ଦେଖାଯାଉଛି ରେ ପୁଅ ତୋର, ଏ ଚୁଟି ତୋର କିଏ କାଟିଛି କିରେ, ମୁଖୁରା କରିଦେଇଛି ରେ, ଆଜିକାଲି ଷ୍ଟାଇଲ ଆଉ। ତେଣୁ ଭଲ ଦେଖାଯାଉଛି, ଭଲ ଦେଖାଯାଉଛି, ବଢ଼ିଆ ହେଇଛି। ପିଲା ଗୁଡ଼ାକ ଚୁଟି ଅଧିକ ରହିଲେ ସେ କ'ଣ ହୁଏ କହିଲେ, ସବୁ ଝାଳ। ଆଚ୍ଛା, ରୁକ୍ମିଣୀ ଚାହିଁଥିବେ ଝରକା ପାଖରେ, ତାଙ୍କ କଥା ଶୁଣିକି ସେ ମନେ ମନେ ସେଠି ବରଣ କରିସାରିଲେଣି। ଯେମିତି ସାବିତ୍ରୀ ସତ୍ୟବାନଙ୍କ ସହିତ ସେ ତ ଦେଖା ସାକ୍ଷାତରେ ବରଣ କରି ତାଙ୍କଠାରୁ ଆଗରେ ରହିବେ ନିଶ୍ଚିତ ଏ ନ୍ୟାୟରେ। ହଁ, ତେଣୁ ଯେତେବେଳେ ତାଙ୍କୁ ମନେ ମନେ ବରଣ କରିସାରିଲେଣି, ଇଏ ତାଙ୍କର ଗୁଡ଼େ ଉପଢୌକନ ନେଇ ପୁରସ୍କାର ସବୁ ରାଜାମାନେ ଦିଅନ୍ତି। ତେଣୁ ବିଚାର କରିସାରିଲେଣି ଯେ ମୁଁ ତାଙ୍କୁ କେମିତି ପ୍ରସ୍ତାବ ଆମେ ପକେଇବା। ସେତେବେଳକୁ ମନା କରିଦେଉଛନ୍ତି କିଏ ସେ ନା ରୁକ୍ମିଣୀଙ୍କ ଭାଇ। ଅନ୍ୟ ପକ୍ଷରେ ରୁକ୍ମିଣୀ ଯଦିଓ କିଛି ମାତ୍ରାରେ ଅର୍ଦ୍ଧ ମାତ୍ରାରେ ତାଙ୍କ ମନ ଭିତରେ ବରଣ କରିସାରିଲେଣି, ନାରଦ ଆଉ ଟିକେ ପେଞ୍ଚ ଭର୍ତ୍ତି କରିଦେଇଛନ୍ତି। ମାନେ କ'ଣ ନା ତାକୁ ଆହୁରି ବଢ଼େଇ ଦେଇଛନ୍ତି। ବଢ଼ିଆ କଥା ଏଠି ଆସିଛି। ଅମରପତି ଅମର ମାର୍ଗେ ଗତି କରୁଥିଲେ ଦ୍ୱାରାବତୀ କି। ଅମରପତି, ଅମରପତି କହିଲେ ଏଠି ନାରଦ, ସେ ସବୁଆଡ଼େ ବୁଲୁଥିବେ। ଅମର ମାର୍ଗ, ଆକାଶ ମାର୍ଗରେ, ଆକାଶ ମାର୍ଗରେ ଦ୍ୱାରାବତୀକି ଯାତ୍ରା କରୁଥିଲେ, ଆସୁଥିଲେ। ଅମରପତି ଅମର ମାର୍ଗେ ଗତି କରୁଥିଲେ ଦ୍ୱାରାବତୀ କି, ସଙ୍ଗିନୀ ସଙ୍ଗ ସଙ୍ଗୀତ ଗୀତ ରଙ୍ଗ ରାଜି ବାଜି ଗଲା ଶ୍ରୁତି କି, ବାଳା ବିଳାସ ବନେ ପ୍ରବେଶିଲେ ଯାଇ, ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନ ନର୍ତ୍ତନେ ରସନା ରସାଇ, ଶ୍ରୀମନାରାୟଣ ନାରାୟଣ ହରି ହରି। କଥାଟି କେତେ ବଳିଷ୍ଠ ଆପଣ ଦେଖନ୍ତୁ। ନାରଦ ଆକାଶ ମାର୍ଗରେ ଯାଉଥିଲେ କୁଆଡ଼େ ନା ଦ୍ୱାରାବତୀକି ଯାତ୍ରା କରୁଥିଲେ। ଏପଟେ ବଗିଚା ଭିତରେ ରୁକ୍ମିଣୀ ତାଙ୍କ ସଖୀମାନଙ୍କ ସହିତ ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର, ନାଲି ପାଇଁଚ ଇଟିକିଲି। ମାନେ ତାଙ୍କର ସିଏ ଯାହା ତା ନୃତ୍ୟ, ଝିଅ ଛୁଆମାନେ ଏକାଠି ହେଲେ ସେ ଯାହା କରିବେ, ବୁଝିପାରୁଛନ୍ତି ତ? ନହେଲେ ଏମିତି ବି ଆସିବେ, ହେ ଚକା ନୟନ ଆମ୍ବ ଡାଳ ଛାଡ଼ିଦିଅ ବାଜୁ ପବନ, ସେ ସବୁ ଗଛ ପାଖରେ ବସିଥିବେ, ଯେତେବେଳେ ମାନେ ଡାଳ ଫୋପାଡ଼ିକି ବିଞ୍ଚି ହେଉଥିବେ। ତେଣୁ ଆଉ ଯେତେବେଳେ ବିଞ୍ଚଣା ସେତେବେଳେ ତ ନଥିଲା ପଙ୍ଖା ଫଙ୍ଖା କିଛି, କ'ଣ କରିବେ? ଆମ୍ବ ଡାଳ ଖଣ୍ଡେ ଧରିକିରି ଭାଇଙ୍କି ତାକୁ ବିଞ୍ଚି ହେଉଥିବେ, ବିଞ୍ଚଣା ବିଞ୍ଚି ହେଉଥିବେ, ସେ ତାକୁ ବିଞ୍ଚି ଦେଉଥିବ, ସେ ତାକୁ ବିଞ୍ଚି ଦେଉଥିବ। ଏଠି କ'ଣ ହେଲା? ବଢ଼ିଆ କଥା ସେଠି। ଆଉ କେତେ ଦିନ ଏ ସାଙ୍ଗ ରହିବ, କୁଆଁରୀ ଜୀବନେ ପରସ ଲାଗିବ, ଝଲମଲ ଝଲମଲ ହୋଇ ଉଡ଼େ ଆମ କାନି ପଣତ, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର, ନାଲି ପାଇଁଚ ଇଟିକିଲି। ଯାହା ବି ହଉ, ତାଙ୍କର ବିଭିନ୍ନ ପ୍ରକାର ନୃତ୍ୟ ଭଙ୍ଗୀ ଭିତରେ ଅବଶ୍ୟ ଏଠି ଆମେ ଟିକେ କଲର କରିବାକୁ ଯେ ପାରମ୍ପରିକ ଅଛି, କିନ୍ତୁ ଏ ଯେଉଁ ସଙ୍ଗିନୀ ସଙ୍ଗ ସଙ୍ଗୀତ ଗୀତ ରଙ୍ଗ ରାଜି ବାଜିଗଲା ଶ୍ରୁତି। ନାରଦ ଆକାଶ ମାର୍ଗରେ ଆସୁଥିଲେ, ଏମାନେ ଯେଉଁ ନୃତ୍ୟ ପରିବେଷଣ କରୁଥିଲେ, ଗୀତ ଗାଉଥିଲେ ପରସ୍ପର, ତାଙ୍କ କାନରେ ବାଜିଗଲା। ଯେମିତି ବାଜିଗଲା, ଇଏ ତ ନାରଦ, କୋଉଠି ଗୋଟେ ଗୀତ ଶୁଭୁଛି, କୋଉଠି ମା ସବୁ ନାଚିଲେଣି, ଆସି ପହଞ୍ଚିଗଲେ। କେମିତି ପହଞ୍ଚିଗଲେ? ବାଳା ବିଳାସ, ବାଳା ମାନେ ଯୋଉଠି ବସି ବିଳାସ କରୁଥିଲେ ସେଇ ଜାଗାରେ ବାଳା ବିଳାସ, ସେଇ ବନରେ, ବନେ ପ୍ରବେଶିଲେ ଯାଇ, ସେ ବନରେ ପ୍ରବେଶ କଲେ। କେମିତି ପ୍ରବେଶିଲେ? ନାରାୟଣ ନାମକୁ ଖାଲି ବଢ଼ିଆ ଶବ୍ଦ ସଂଯୋଜନା ଏଠି ଦେଖନ୍ତୁ। ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନ। ଅଘ କର୍ତ୍ତନ କହିଲେ ଅଘାସୁରକୁ ଯିଏ ବଧ କରିଛନ୍ତି, ସେଇ ଅଘାସୁରକୁ ମୁକ୍ତି ଦେଇଥିବା ଭଗବାନଙ୍କ କୀର୍ତ୍ତିକୁ କୀର୍ତ୍ତନ କରି, ଅର୍ଥ ରସନେ ରସନା ତାଙ୍କରି ନାମକୁ ମୁଖରେ ଉଚ୍ଚାରଣ କରି ସେଠି ପହଞ୍ଚିଗଲେ। ମାଉସୀ ମା ପାଖକୁ ଆସିଲେ। ଦେଖିଲେ ବଡ଼ ଦାଣ୍ଡରେ ବାଟରେ ବାଟ ମଙ୍ଗଳା ଦେଖି 18 ନଳା ଆସିଲେ ଟପି ପହଞ୍ଚିଲେ ବଡ଼ ଦାଣ୍ଡେ। ବଡ଼ ଦାଣ୍ଡରେ ମାଉସୀ ମା ପାଖରେ ରଥ ରହିଯାଏ ପୋଡ଼ ପିଠା ଖାଇବା ପାଇଁ। ମା ଚାହିଁକି ବସିଥାଏ, ମୋ ପୁତୁରା ଆସିବ, ମୋ ପୁଅ ଆସିବ, ମୁଁ ତାକୁ ପୋଡ଼ ପିଠା ଦେବି। ନାଇଁ କି? ସିଂହ ମାଉସୀ ମା ମନ୍ଦିର ପାଖରେ ବଳଗଣ୍ଡିର ମଧ୍ୟ। ଆପଣମାନେ, ହଁ, ଗୋଟିଏ କଥା ମନେ ପଡ଼ିଗଲା, ଆପଣମାନେ ଅନେକ ଲୋକ ଗୁଣ୍ଡିଚା ଘରକୁ ମାଉସୀ ମା କୁହନ୍ତି। ଆଜ୍ଞା ନାଇଁ, ଇଏ ହେଉଛି ଅର୍ଦ୍ଧାଶନୀ ଦେବୀ ମାଉସୀ ମା ମନ୍ଦିର। ହାତୀ ଉପରେ ସିଂହ ମାଡ଼ି ବସିଛି, ଆପଣ ଦେଖୁଛନ୍ତି ଏଠି ମଧ୍ୟ। ଯେତେ ଜାଗା, ବହୁତ ଗୁଡ଼ିଏ ଜାଗାରେ ହାତୀ ଉପରେ ସିଂହ ମାଡ଼ି ବସିବା। ଏଠି ଗୋଟେ ମୋ ବୋପାଲୋ କି ଆଖି, ହଁ, ଶେର କା ଧାଡ଼ ଦେଖୋ। ପୁଣି ରାମାନନ୍ଦୀ ତିଲକ। ଆହା, ସତରେ ଏ ଆମର ସେଇ ଏଇ ଯେଉଁ ସିଂହର ଠାଣି, ଆମର ଗୋଟେ କଥା ନାହିଁ, ଜଟିଳ କରି ସ୍କନ୍ଦ ରୋମରାଜି, ତା କାନ୍ଧରେ ରୋମ ଗୁଡ଼ାକ କେମିତି ଦେଖୁଛନ୍ତି, ଜଟିଳ ଦେଖାଯାଉଛି, ଗହଳ ଦେଖାଯାଉଛି, ଭୟଙ୍କର ଦେଖାଯାଉଛି, ଗହନ ଦେଖାଯାଉଛି। ଜଟିଳ କରି ସ୍କନ୍ଦ ରୋମରାଜି, ଶିଖରୀ ଦରିରେ ମରୁ ଗରଜି। ସିଂହ ଗୁମ୍ଫାରୁ ବାହାରିବ, ଗୋଟା ରଡ଼ି ପକେଇବ ଯଦି ଯିଏ ସବୁ ଯାକ ଜନ୍ତୁ ଜନ୍ତା ପଳେଇ ଆସିବ। ଜଟିଳ କରି ସ୍କନ୍ଦ ରୋମରାଜି, ଶିଖରୀ ଦରିରେ ମରୁ ଗରଜି, କୁଟିଳ କରି ଭ୍ରୁକୁଟିକୁ ଚାହୁଁ। ତା ଚାହାଣୀଟା ଦେଖିଲେ। ଅବଶ୍ୟ ଏଠି କବିସୂର୍ଯ୍ୟ ରଥଙ୍କ ଭଲ କଥାଟି ଆସିଛି ଯେ ସେଭଳି ଇଏ ଯେଉଁ ଭଳି ଠାଣିରେ ବସିଛି, ଯଦି ସେ ଠାଣିକି କୌଣସି କାରଣବଶତଃ କୁକୁର କରେ, ତାହେଲେ ସରମା କେବେ କ'ଣ କଣ୍ଠିରବ ମାନେ ସିଂହ ହେଇପାରିବ? ଜଗତେ କେବଳ ଜନେ ଆସିବେ। ଏଠି ଦେଖୁଛନ୍ତି ସାଧୁ ସନ୍ଥ ମୁନି ଋଷି, ଏଠି ବାଲ କୁମାର ଏମାନଙ୍କର ସବୁ ଦୃଶ୍ୟ ଦେଖୁଛନ୍ତି। ଚିତ୍ର ରବି ଚନ୍ଦ୍ର, ସାଧୁ ସନ୍ଥ ନବଗ୍ରହ, ରବି ଚନ୍ଦ୍ର, ହଁ ମଙ୍ଗଳ, ସମସ୍ତଙ୍କର ଏକା ମୁହଁ ଭଳିଆ ଆଙ୍କି ଦେଇଛନ୍ତି। ରବି ଲାଲ, ଚନ୍ଦ୍ର ଧଳା, ଈଶ୍ୱର ଧଳା, ଇଏ ଟିକେ ଲାଲ, ଏଇଟା ହଳଦିଆ ଦେଖାଯାଉଛି। ମଙ୍ଗଳ ଗ୍ରହ ଲାଲ, ମଙ୍ଗଳ ଗ୍ରହ ଲାଲ ହେବା ଦରକାର, ଲାଲ। ତାପରେ ବୁଧ, ବୁଧ ଈଷତ ସବୁଜ, ଠିକ ଅଛନ୍ତି ନବଗ୍ରହ। ତାପରେ ଗୁରୁ ବୃହସ୍ପତି ପୀତ ବସ୍ତ୍ର, ବୃହସ୍ପତି ରେଡି ଅଛନ୍ତି ପୁରା, ଦି ପଟକୁ ଉତ୍ତରି ପକେଇକି ଧଳା ଉତ୍ତରି ପକେଇଛନ୍ତି ଗୁରୁ। ତାପରେ କିଏ ସେ? ଶୁକ୍ରାଚାର୍ଯ୍ୟ, ଆଚାର୍ଯ୍ୟ ଶୁକ୍ରାଚାର୍ଯ୍ୟ, ଚତୁର ଗ୍ରହ ଇଏ। ଶନି ଇଏ ହେଉଛନ୍ତି, ଶନି ଆହୁରି କଳା କରିଥାନ୍ତେ, ଆହୁରି କଳା ଆଉ ଠିକ ଅଛି କିଛି ନା, କ'ଣ କରିଥାନ୍ତେ, ଯାହା ହେଇଛି। ହେଇଲୋ ମୋ ପାଲୋ, ଏଡ଼େ ବଡ଼ ମୁଣ୍ଡ ଆଉ ଗଣ୍ଡି ନାହିଁ, ଗିଳିଦବ। ଅନ୍ତ ଉଦ୍ଧର ହେଇ ହୋଇନ କାହୁ, କାଲ ନେମି ନିବି ରାବଣ ରାହୁ, ଇଏ ହେଉଛି ରାହୁ। ଆଉ ତାପରେ କେତୁ। ହେଲେ କେତୁ ଯୋଉ ବନେଇଲେ, ଇଏ କେତୁ ବନେଇବାର ମତ୍ସ୍ୟ ଉପରେ ମସ୍ତକ, କିନ୍ତୁ କେତୁର ମୁଣ୍ଡ ନାହିଁ, ରାହୁର ମୁଣ୍ଡ ଅଛି, ଗଣ୍ଡି ନାହିଁ। କିଛି କିଛି ମତ ଆସେ ଯେ ମହାପ୍ରଭୁ ଯେତେବେଳେ ରାହୁର ମସ୍ତକ ଛିନ୍ନ କଲେ, ଗଣ୍ଡିଟି କେତୁ ଆଉ ମସ୍ତକଟି ରାହୁ, ଇଏ ପୁରାଣ ମତରେ। କିନ୍ତୁ ଯାହା ବି ହଉ, ଆମେ ଦଶା ଅବତାର, ଦଶ ନବଗ୍ରହ, ଇଏ ନବଗ୍ରହଙ୍କୁ ଆମେ ଦର୍ଶନ କରୁଛେ। ନଅଟି ଯାକ ଗ୍ରହ ସୁନ୍ଦର ଭାବରେ ଏଠି ଚିତ୍ରିତ ହେଇଛନ୍ତି। ତଳେ ଡାଳି ପଡ଼ିଛି। ଏଥର ଆସିଯିବା ପୁଣି। ହଁ, କୋଉଠି ରହିଲା ରୁକ୍ମିଣୀ? କି ରୁକ୍ମିଣୀ କ'ଣ ବାହାଘର ଆଜି ହେଇପାରିବନି ନା କ'ଣ? ଆଚ୍ଛା, ଯେମିତି ଧରିଲେ କହିଦେଲେ ଏତିକି ବେଳେ ଯେତେବେଳେ ବାଳା ବିଳାସ ନର୍ତ୍ତନେ ରସନା ରସାଇ ମା ଏଇ। ଆଚ୍ଛା, ଏଠି ମାଉସୀ ମା ଇଏ, ଏ ଯେଉଁ ମାଉସୀ ମା ମୁହଁ, ମାଉସୀ ତୋ ମୁହଁ କ'ଣ ଶୁଖି ଯାଇଛି ଆଜି? ମାଉସୀ ମୁହଁ କାହିଁ ଶୁଖି ଜାଣିଛ? କହିପାରିବ? ଟିକେ ଦେଖାଯାଉଛି ଶୁଖିଲା, ଏଇଥିପାଇଁ ଦେଖାଯାଉଛି ଯେ ମା ଚିନ୍ତା କରୁଛି ଏ ପୁଅଟା କ'ଣ ସେ ଆସିକି ଦେଇ ଗଲେଣି, ସେ କ'ଣ ହଠାତ୍ ରଥ ବାହାର କଲାଣି, କୁଆଡ଼େ ହଠାତ୍ କାମ ପଡ଼ିଗଲା, ୟାର କାମ ଇଏ ତ କ'ଣ କେତେବେଳେ କରୁଛି ଏ ମହାପ୍ରଭୁ। ସିଏ ଡାକୁଛି, ହେ ମହାପ୍ରଭୁ, ମୋ ପୁଅର କେମିତି, ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖିତ, ମୋ ପୁଅକୁ ଚାହିଁତ, ମୋ ପୁଅର କେମିତି ମଙ୍ଗଳ ହଉ। ତେଣୁ ମା ସଦାବେଳେ ପୁଅ ପାଇଁ ଚିନ୍ତିତା। ତେଣୁ ଆମେ ଦେଖୁଛେ ସୁଭଦ୍ରାଙ୍କ ମା ଭଳି, ମାନେ ରୂପ, ମାନେ ଯେଉଁ ମସ୍ତିଷ୍କ ମା ସୁଭଦ୍ରାଙ୍କ ଭଳି ଆମେ ଦର୍ଶନ କରୁଛେ। ତେଣୁ ଏଠି ଯେତେବେଳେ ଆସିଗଲେ ନାରଦ ନାରାୟଣ ନାରାୟଣ ଜପ କରିକି, ସେତେବେଳେ କ'ଣ କଲେ ନା ରୁକ୍ମିଣୀ ତାଙ୍କୁ ପ୍ରଣାମ କଲେ। ସାଧୁ ସନ୍ଥ ସନ୍ନ୍ୟାସୀ ବଡ଼ ଗୁରୁଜନ ଏମାନଙ୍କୁ ସମ୍ମାନ ଦିଅନ୍ତୁ, ଏଇଠି ଶିଖିବାକୁ ମିଳେ। ରୁକ୍ମିଣୀ କ'ଣ କଲେ? କରକ ଦନ୍ତି କର କଞ୍ଜ ଝଟତି କୋରକିତ ହେଲା ଦେଖି ଯେ। କରକ ଦନ୍ତି ଅର୍ଥ ଡାଳିମ୍ବ ଭଳି, ମାନେ ମଞ୍ଜି ଭଳି ମାନେ ଦାନ୍ତ ଗୁଡ଼ିକ। କରକ ଦନ୍ତି କର କଞ୍ଜ ଝଟତି, କର କଞ୍ଜ ଅର୍ଥ ହାତ ଦୁଇଟିକୁ ଯୋଡ଼ି ଦେଲେ। କର କଞ୍ଜ ଝଟତି କୋରକିତ ହେଲା ଦେଖି ଯେ, ମୁଣ୍ଡ ନୁଆଇଁ ଦେଲା, ପ୍ରଣାମ କଲା। ସେତେବେଳେ କ'ଣ ହେଲା? ଅକ୍ଷମାଳାକୁ କକ୍ଷ କର୍ଣ୍ଣେ ଅତି ତୁନେ ଦେଲେ ରଖି ଯେ। କିଏ ସେ ନା ଯେତେବେଳେ ତାଙ୍କ ହାତରେ କ'ଣ ଅଛି ନା ଗୋଟେ ହାତରେ ଜପମାଳା ଅଛି, ଗୋଟେ ହାତରେ ବୀଣା ଧରିଛନ୍ତି, ତାହେଲେ କ'ଣ ହବ ନା ଅକ୍ଷମାଳାକୁ କକ୍ଷ କର୍ଣ୍ଣେ ରଖି ଅତି ତୁର୍ଣ୍ଣେ ଦେଲେ ରଖିଛେ, ତାକୁ କାଖରେ ଜାକିଦେଲେ, ଅକ୍ଷମାଳାଟିକୁ କାନରେ ଜାକି ପକେଇଦେଲେ ଯେଉଁ ମାଳା ଧରିଥିଲେ, ଆଉ ଯେଉଁ ତୁଣୀର ଧରିଥିଲେ ବୀଣା ତାକୁ କାଖରେ ଜାକିଦେଲେ। ଦେଇକିରି କ'ଣ କଲେ ନା ନାରଦ ଆଶୀର୍ବାଦ କଲେ। ଆଶୀର୍ବାଦ କରିକି ଯାହାଙ୍କ ଲୋକନୁ ତ୍ୟକ୍ତ କଲେ ମନୁ ମୁକ୍ତ ହୋଇଯିବା କର୍ମକୁ, ନିର୍ବିକାରୀ ତପଚାରୀ ଆଚରିଲେ ଭାରି କ୍ଲେଶ ନାରୀ ଜନ୍ମକୁ, ସେହି ମୋହନ ଅପଘନେ ହୁଅ ନିଘନ, ବିଜୁଳି ଝଳି ବିମ୍ବ ସ୍ଥଳେ ଭଳି କଳିନ୍ଧଜା ଭଳି ଦିଶୁ ବଳି ମର୍ଦ୍ଦନ। ଅର୍ଥ କ'ଣ? ତୁମେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତି ହୁଅ, ତମ ପାଇଁ ଆଉ କେହି ନୁହଁ, ତାଙ୍କୁ ହିଁ ପ୍ରାପ୍ତି ହୁଅ। ଆଶୀର୍ବାଦଟି ଦେଇଦେଲେ ନାରଦ, ତାଙ୍କ ବାଟରେ ସିଏ ଚଲ ଛଅରେ ହର୍ଷଉକାର ଦେଇଦେଲେ। ରୁକ୍ମିଣୀ ଯାହା ଅଧା ଅଧି ଥିଲା ଆଶୀର୍ବାଦ ତ ନାରଦଙ୍କର ପାଇଗଲେ। ନାରଦ ତ ଯୁଆଡ଼େ, ସେଇଥିପାଇଁ ତାକୁ ତ ଘରଭଙ୍ଗା କହନ୍ତି। ନାରଦ ପାର୍ବତୀଙ୍କୁ ଏମିତି ଦେଲେ ଆଶୀର୍ବାଦ, ତାଙ୍କ ଗୁରୁ ହେଇଗଲେ। ସିଏ ଶଙ୍କର ପାଇଁ ଜପି ଜପି ତାଙ୍କ ବାପା ମା ମାନେ ମା ତ ଗାଳି ଦେଲେ ନାରଦଙ୍କୁ, ନାରଦ କ'ଣ ତମେ ଏମିତି କଲ, ଛାଡ଼। ତାପରେ ଏପଟେ ରୁକ୍ମିଣୀଙ୍କ ଯୋଗୁଁ ସିଏ ଆଉ ନାରଦଙ୍କ କଥା ଏମାନେ କି କିନ୍ତୁ ଜାଣନ୍ତିନି ନା। ରୁକ୍ମିଣୀ କହିଲେ ଯେ ମୁଁ ତାଙ୍କୁ କେମିତି ପାଇବି, କେମିତି ପାଇବି ବିଚାର କରି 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 ଶେଷକୁ ଜଣେ ବିପ୍ରଙ୍କ ହାତରେ ଚିଠିଟିଏ ଦେଲେ। ଚିଠିଟି ଯେତେବେଳେ ଦେଲେ ସେଇଥିରେ ଭଲ ବର୍ଣ୍ଣନା। ହଁ, ନାରଦ ସେପଟେ ଯାଇକରି ପହଞ୍ଚି ଯାଇଛନ୍ତି, ସେ ସବୁ ବିଷୟରେ କହିଦେଇଛନ୍ତି ଯେ ଏମିତି ମୁଁ ଦେଖିକି ଆସିଲି, ଆଉ ଯେଉଁ ଝିଅଟି ସେ ଆପଣଙ୍କୁ ନ ପାଇଲେ ତାର ପ୍ରାଣ ବିସର୍ଜନ କରିବ, ଆଉ ଟିକେ ପାଣି ମିଶେଇ ଦେଇଛନ୍ତି, ଯାହା ବି ସେ ଆପଣଙ୍କୁ ଅପେକ୍ଷା ରହିଛି, ମୁଁ ଆଶୀର୍ବାଦ କରିଦେଇକି ଆସିଛି, ଆପଣ ତାକୁ ଆଣିବାକୁ ପଡ଼ିବ। ମନ ଭିତରେ ମହାପ୍ରଭୁ ଜାଣନ୍ତି ନାରଦ ଟିକେ ପାଣି ମିଶେଇଛନ୍ତି। ଆଉ ମହାପ୍ରଭୁ କ'ଣ ଅଜଣା ଅଜଣା, ମହାପ୍ରଭୁ ଜାଣୁଛନ୍ତି ନାରଦ ଟିକେ ପାଣି ମିଶାନ୍ତି, ଆଉ ଯଦି ବା ପାଣି ମିଶେଇ ଦେଇଛନ୍ତି ଠିକ୍ ଅଛି, କିନ୍ତୁ ସେତିକି ବେଳକୁ ବାହାଘର ଠିକ୍ ହେଇଛି ଶିଶୁପାଳ ସହିତ ରୁକ୍ମିଣୀର ଭାଇ, ତାର ସବୁ ଗୁଣରେ ଅଧିକା, ବଢ଼ିଆ କଥା, ବହୁତ କଥା ଅଛି ଯେ ସେ ଯେତେବେଳେ ତା ପାଇଁ ବାହାଘର ଠିକ୍ କରିଦେଇଛନ୍ତି, ଇଏ ଏତିକି ବେଳେ ଚିଠିଟି ଯାଇ ପହଞ୍ଚି। ନିଗମ ବନି ତାର ଫୁଲ ଗଭା ଶିଖର ମଞ୍ଜୁ ବଞ୍ଜୁଳ କଳି ଗୁଚ୍ଛ ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଳି ଗରଳ ଜ୍ୱାଳା କଲ ତୁଚ୍ଛ ହେ ଯଦୁ ବତ୍ସ ଧାତା ଚିନ୍ତାକୁ ହେଲ ମତ୍ସ୍ୟ ଶକ୍ର ଆର୍ତ କର୍ତ୍ତନ କର୍ତ୍ତରୀ କଲ ବନ ନର୍ତ୍ତନକାରୀ ହରି ଅଛ, ଆଉ ଯଦି ଅଛ ମୁଁ ଏଠି ମରୁଛି, ମତେ ଏଠୁ ଉଠାଅ, ମୋ କଥା ବୁଝ। ସରିଗଲା କଥା। ଚିଠିଟି ପାଇଗଲେ ଯେତେବେଳେ ଭକ୍ତ ପାଖରୁ, ସେଇ ଚିଠି ଦିଆ ନିଆଟି ଯୋଉ ଚନ୍ଦନରେ ମୁଦ ହୁଏ, ସେଇ କାର୍ଯ୍ୟଟି ମନ୍ଦିର ଭିତରେ ହୁଏ, ଯାହାକୁ ଭିତର ମହାପାତ୍ର ନେଇ ମୁଦ ଦିଅନ୍ତି, ତଡ଼ାଉକରଣଙ୍କ ହାତରେ ପୂଜା ପଣ୍ଡା ବଢ଼ାନ୍ତି, ସେ ଲେଖନ୍ତି, ତାପରେ ସେ ଚିଠି ପଟୁଆର ସହିତ ଆସିକି ମଦନ ମୋହନକୁ ଦିଆଯାଏ। ଆଉ ଯେତେବେଳେ ଏତେ ସବୁ ହେଲା, ସେ ସହିବେ କୋଉଠି?
ତାପରେ ଏପଟେ କ'ଣ ନା ରୁକ୍ମିଣୀଙ୍କ ବାହାଘର ପାଇଁ ସେ କହିଲେ ଟିକେ ମୁଁ ଯାଉଛି ମନ୍ଦିରକୁ ଯିବି, ଦିଅଙ୍କୁ ହାଣ୍ଡି ମଙ୍ଗୁଳା କରିବି, ମୁଣ୍ଡିଆ ମାରିବି। ମୁଣ୍ଡିଆ କୋଉଠି ମାରିବେ ନା ବିମଳାଙ୍କ ମନ୍ଦିରକୁ। ସେଠି ଆସିଥିଲେ ରୁକ୍ମିଣୀ କୋଉଠି ନା ଚଣ୍ଡୀ ମନ୍ଦିରକୁ। ଚଣ୍ଡୀ ମନ୍ଦିରକୁ ମୁଣ୍ଡିଆ ମାରିବାକୁ ଆସିଲା ବେଳେ ସେଇ ନୀତି ପାଳନ କରାଯାଏ। କିଏ ସେ ଚଣ୍ଡୀ ମନ୍ଦିରକୁ ମୁଣ୍ଡିଆ ମାରିବାକୁ କିଏ ଆସିଲେ? ରୁକ୍ମିଣୀ। ରୁକ୍ମିଣୀ ଆସିଲେ ଚଣ୍ଡୀ ମନ୍ଦିରକୁ ମୁଣ୍ଡିଆ ଯେତେବେଳେ ମାରିଲେ, ସେଠି ପୂଜାରୀଙ୍କ ଝିଅ ସିଏ ଗୋଟିଏ ଧଣ୍ଡିମାଳା ପକେଇଦେଲେ। କ'ଣ କେମିତି ବଢ଼ିଆ କଥା ସେଠି ଅଛି। ପୁରୋଧା ନନ୍ଦନା ସାରି ବନ୍ଦାପନା ମଣ୍ଡି ଦେଇ ଦଣ୍ଡି ପ୍ରସାଦ ମୁଣ୍ଡିଆକୁ ଚଣ୍ଡୀ ପାଦେ ପ୍ରଚରାଇ ଗୁଣ ପଣ୍ଡିତାଙ୍କୁ ପ୍ରାସାଦ ଉଦରୁ ବାହୁଡ଼ା ବିଜୟ କରାନ୍ତେ ନନ୍ଦୀ ଘୋଷକୁ ଇନ୍ଦିବର ସୁନ୍ଦର ଛପାଇତ ଥିଲେ ଅନନ୍ତେ। ଯେତେବେଳେ ପୁରୋଧା ପୁରୋହିତଙ୍କ ଝିଅ ତାଙ୍କୁ ମୁଣ୍ଡିଆ ସେ ମାରି ସାରିଲା ପରେ ରୁକ୍ମିଣୀକୁ ଗୋଟେ ଆଜ୍ଞା ମାଳ ଦେଇଦେଲା, ଗୋଟିଏ ମାଳ ପାଇଗଲେ। ତାପରେ ଆସିଲା ବେଳକୁ ନନ୍ଦିଘୋଷକୁ ଆଗରେ ଛପେଇକି ରଖିଥିଲେ। କିଏ ସେ? ଭଗବାନ ଶ୍ରୀକୃଷ୍ଣ। ଛପେଇକି ରଖିଥିଲେ ତ ରଖିଥିଲେ, ଯେ ଏମିତି ବାହାରକୁ ଆସିଲେ ସିଧାସଳଖ ହାତଟାକୁ ଧରିଲେ, ଆଉ ଧରିଲେ ତ ଧରିଲେ, ନେଇଗଲେ ରଥରେ ବସେଇଦେଲେ। ବଢ଼ିଆ ଆସିଛି ସେଠି। ନନ୍ଦିଘୋଷକୁ ଇନ୍ଦିବର ସୁନ୍ଦର ଛପାଇତ ଥିଲେ ଅନନ୍ତେ। ଯେତେବେଳେ ଛପେଇ ଧପଟେ ଲମ୍ପଟେ ନେଇଣ ତାହାଙ୍କୁ ପରମ କପଟି ଶେଖର ଝଟ କରି ଉଠି ଧଇଲେ ଝଟତି କଟକ ଶୋଭି ନୀର କର ନିଶଙ୍କେ ନେଇ କଲେ ଅଙ୍କ ବିହାରୀ ନେଲା ହରି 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 ହରଣ ନେଲା ହରି ହରି ହରିଣ ନେତ୍ରାକୁ ନା ହରିଣୀ ନେତ୍ରାକୁ ବିହରି ଗଲା ଏଇ ହୁରି। ଶବ୍ଦ ଟିକେ ଏପଟ ସେପଟ ହେଲେ ଉତ୍କଳ ଘଣ୍ଟଙ୍କର ବଜ୍ର ବାଡ଼େଇଲା ଭଳିଆ ପଦ, ଘଣ୍ଟ ବାଡ଼େଇଲା ଭଳିଆ ପଦ। ନେଲା ହରି ହରି ହରିଣୀ ନେତ୍ରାଙ୍କୁ ବିହରି ଗଲା ଏଇ ହୁରିଆ। ରୁକ୍ମିଣୀ ହରଣ ଏକାଦଶୀ, ଏଥିରେ ଖାଲି ହରଣ ହରଣ ହରଣ, ଆଉ ସବୁ ଯାକ ଗୁଣନ ହେଲା ବେଳେ ଇଏ ଗୋଟେ ହରଣ। ଏ ହରଣର ଭାଗଫଳଟି ବଡ଼ ସୁନ୍ଦର। ତେଣୁ ଯେତେବେଳେ ନେଇ ପଳେଇଲେ, ଏତିକି ଗୋଟେ ବୁଢ଼ୀଟେ ଥାଇକିରି ତାକୁ ଜଗେଇଥିଲା ରୁକ୍ମିଣୀର ଭାଇ, ହେ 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 ହେ, ତୁ କୁଆଡ଼େ ନେଇଯାଉଛୁ, ମତେ ତୋ ନାଁ କହନି, ମୁଁ ଯାଇକି ରଜା ପୁଅକୁ କହିବି। ସେତିକିବେଳେ କିଏ ଗୋଟେ ଜୋକରେ କହିଦେଇଛି, କହିଲେ ମୋ ନାଁ ଜୋଇଁ। ଇଏ ଗଲା ବୁଢ଼ୀ ରଡ଼ି ପକଉଛି, ହେ ନେଇଗଲା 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 ନେଇଗଲା। ଆରେ କି କାହାକୁ ନେଇଗଲା? ନା ଏ ମୋ ଝିଅକୁ ମୁଁ ତାକୁ ଜଗିଥିଲି, ମତେ ରୁକୁମା ପଠେଇଥିଲା, ସେ ଝିଅକୁ ଜୋଇଁ ନେଇ କିଏ ନେଇଗଲା? ନା ଜୋଇଁ ନେଇଗଲା। ଆଉ ଝିଅକୁ ତ ଜୋଇଁ ନେଇଗଲା, ତୁ କାହିଁ ପାଟି କରୁଛୁ, ଯାଉନୁ। ଆଉ ଝିଅକୁ ଜୋଇଁ ନବନି ଆଉ କିଏ ନବ? ତେଣୁ ଇଏ ଗୋଟିଏ ମଧ୍ୟ ସେଠି ଆସିଛି। ତେବେ ଯାହା ହଉ, ତାପରେ ଯେତେବେଳେ ମହାପ୍ରଭୁ ନେଇ ପଳେଇଲେ, ଗୋଡେଇଲା ଏପଟେ ଭାଇ, କିଏ ସେ? ରୁକ୍ମିଣୀର ଭାଇ। ଗୋଡେଇଲା ପରେ ତାକୁ କ'ଣ କଲେ? ରଥରେ ବାନ୍ଧିଦେଲେ, ରୁକ୍ମିଣୀର ଭାଇକି ବାନ୍ଧିଦେଲେ। ଶିଶୁପାଳ ତ ସେ ଗାଳି ଖାଇ, ଶିଶୁପାଳ 100 ଗାଳି ଦେଇଛି, ତା ବେକ କଟା ହେଇଛି ସିଏ ପରେ। ତେବେ ଶିଶୁପାଳ ବଧ, ସିଏ ମାଘଙ୍କର ଶିଶୁପାଳ ବଧ, ସିଏ ବର୍ଣ୍ଣନା ଅଲଗା। ତେବେ ଯାହା ବି ହଉ, ସେତିକି ବେଳେ କ'ଣ ଏକାଳେ ସବଳ ହୋଇ କରି ବଳ ହରିଠାରେ ହେଲେ ଆବେଶ, ଚିତ୍ରଭାନୁ ପରି ନେତ୍ର ଯୁଗ କରି ହରିଠାରେ ହେଲେ ଆବେଶ, ବନ୍ଧୁରେ ବନ୍ଦ୍ୟଏ କରିଚ ବନ୍ଦିତ, ଅଚ୍ୟୁତକୁ ନିନ୍ଦି ଚ୍ୟୁତ କଲେ ବନ୍ଦୀ ଏହାର କାଳିନ୍ଦୀ ଅହିତ। ସେତିକି ବେଳେ ବଳରାମ ତାକୁ ସମାଧାନ କଲେ, କହିଲେ ଆରେ ଇଏ ତମର ଅଷ୍ଟମୀ ବନ୍ଧୁ, କାଲି ଛୁଆ ପିଲା ହବ, ଆମ୍ବ ପଣସ ଏସବୁ ବାହାଘର, ତମେ ଆମର ସିଏ ବନ୍ଧୁ, ତମ ମାମୁଁ ହବ, ଆଉ ଇଏ କାଲି ଆମ୍ବ ପଣସ ନଡ଼ିଆ କଦଳୀ ଧରିକି ସବୁ ଆସିବ, ଆଉ ତମେ ଗୋଟେ ବନ୍ଧୁଟାକୁ କ'ଣ ତୁ ବାନ୍ଧିଛୁ କିରେ, ଫିଟା ତାକୁ କହିକି ତାଙ୍କୁ ଫିଟେଇଲେ। ବାହାଘର ହେଲା। ସେଇ ବାହାଘର ନୀତି ଆଜି ମୋ ଶ୍ରୀମନ୍ଦିରରେ। ଆଉ ଆପଣମାନେ ମଧ୍ୟ ସମସ୍ତେ ସେଇଠି ହାତ ଗଣ୍ଠି ପଡ଼ିଲା ଶ୍ରୀକୃଷ୍ଣ ରୁକ୍ମିଣୀଙ୍କର। ଯୁବା ସୁବାସା ପରିବିତ ଆଗାତ ସ ଶ୍ରେୟାନ ଭବତି ଜାୟମାନ ତନ୍ଧିରାସୋ କବୟୋନ୍ନୟନ୍ତି ସ୍ୱାଧ୍ୟୋ ମନସା ଦେବୟନ୍ତଃ। ସମସ୍ତେ ହରିବୋଲ ଦେଲେ, କରତାଳି ଦେଲେ, ଆଉ ଭୋଜି ଭାତ ଚାଲିଲା। ଯୋଉ ଭୋଜି ଭାତ ଆଜି ଦିଏ 2ଟା ପରେ ଆସିବ, 3ଟା 4ଟା ପରେ ମହାପ୍ରଭୁ ମହାପ୍ରସାଦ ପାଟ ଅଗଣାରେ ବସି ମାଗଣାରେ ଖାଇବ। ତେବେ ଦର୍ଶକ ବନ୍ଧୁ, ବହୁତ ସମୟ ହେଇଗଲାଣି, ଆମେ ଏଇଠି ଏ କଥା ପ୍ରବାହକୁ ସାଙ୍ଗ କରିବା। ଆଉ ସାଙ୍ଗ କରିବା ପୂର୍ବରୁ ଆସନ୍ତୁ ଶୁଣିବା ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁମଧୁର ସାବଲୀଳ ଭଜନ। ହଁ, କୁଆଡ଼େ ଯାଆନ୍ତୁନି, ଆଉ ଅଳ୍ପ ସମୟ ପରେ ରହିଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଏକ ସ୍ୱରରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।